ନମସ୍କାର, ଗାଁ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ ମିଶ୍ର। ଆପଣଙ୍କ ଗାଁରେ ଘଟୁଥିବା ପ୍ରତ୍ୟେକ ଛୋଟ ବଡ଼ ଖବରର ବିସ୍ତୃତ ଭାବେ ତର୍ଜମା କରିବୁ, ସମସ୍ୟାର ସମାଧାନ ନେଇ ଚେଷ୍ଟା କରିବୁ, ଆପଣଙ୍କ ଅଞ୍ଚଳର ଅଧିକାରୀ ଓ ଜନପ୍ରତିନିଧିଙ୍କ ଠାରୁ ଉତ୍ତର ଲୋଡ଼ିବୁ ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ଆରମ୍ଭ କରିବା ଗାଁ ଲାଇଭ୍। ଏହା ପୂର୍ବରୁ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ନଥିବାରୁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଉନ୍ନୟନମୂଳକ କାମ ଠପ୍। ବିଭିନ୍ନ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି ଅଞ୍ଚଳବାସୀ। ମାଓବାଦୀଙ୍କ ଧମକ ଯୋଗୁଁ ହୋଇନଥିଲା ପଞ୍ଚାୟତ ନିର୍ବାଚନ। ବିକାଶଠୁ ବହୁ ଦୂରରେ କେନ୍ଦୁଝର ଜିଲ୍ଲା ପିଢ଼ ପୋଖରୀ ଗାଁ। ବିଜୁଳି, ଶିକ୍ଷା, ଗମନାଗମନ, ପିଇବା ପାଣିର ନାହିଁ ସୁବିଧା। କର୍ତ୍ତୃପକ୍ଷ କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। 5 ବର୍ଷ ହେବ କାମ କରୁନି ବାଲେଶ୍ୱରର ଜଳକା ବ୍ୟାରେଜ। ଚାଷୀଙ୍କ ଜମିରେ ମାଡ଼ି ପାରୁନି ପାଣି। ସାଧାରଣରେ ବଢୁଛି ଅସନ୍ତୋଷ। ରକ୍ଷଣାବେକ୍ଷଣ ନାଁରେ ଆସୁଥିବା ଟଙ୍କା ହଡପ ଅଭିଯୋଗ। ଏବଂ ଡ୍ରିପ୍ ପ୍ରଣାଳୀରେ ଚାଷ କରି ଲାଭବାନ କେନ୍ଦୁଝର ଜିଲ୍ଲାର ମହିଳା ଚାଷୀ। ନା ବ୍ୟବହାର ହେଉଛି ଅଧିକ ପାଣି ନା ସାର, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ମାଓ ଭୟରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହୋଇନଥିଲା ପଞ୍ଚାୟତ ନିର୍ବାଚନ, ଯାହାର ଫଳ ଏବେ ସ୍ଥାନୀୟ ବାସିନ୍ଦା ଭୋଗୁଛନ୍ତି। ପ୍ରଶାସନିକ ଅବହେଳା ଅଞ୍ଚଳର ବିକାଶ ପ୍ରକ୍ରିୟାକୁ ପଙ୍ଗୁ କରିଦେଇଛନ୍ତି। ମୌଳିକ ସୁବିଧା କ'ଣ ଲୋକେ ଭୁଲିଗଲେଣି। ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ସହ ସରକାରୀ ଯୋଜନା ସବୁ ଏଠି ବାଟବଣା ହେଲାଣି। ଅଞ୍ଚଳବାସୀଙ୍କ ପ୍ରଶ୍ନ, କେବେ ହେବ ପଞ୍ଚାୟତ ନିର୍ବାଚନ ଆଉ ସୁଧୁରିବ ଗାଁର ସମସ୍ୟା?
ରାସ୍ତା ସାରା ଖାଲ ଢିପ, ଗାଡ଼ିରେ କ'ଣ ସାଇକେଲରେ ଯିବା ବି ମୁସ୍କିଲ। ଆଉ ଏପଟେ ଦେଖନ୍ତୁ, ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯିବାକୁ ରାସ୍ତା ନାହିଁ, ପାଣି ଦେଇ ଯିବା ଆସିବା କରୁଛନ୍ତି ଲୋକ। କେଉଁଠି ଭଙ୍ଗା ଦଦରା ଡଙ୍ଗା ଆଉ କେଉଁଠି ହାତରେ ବାଡ଼ି ଧରି ନଦୀ ପାରି ହେଉଛନ୍ତି। ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର। ମାଓ ଭୟରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହୋଇନଥିଲା ପଞ୍ଚାୟତ ନିର୍ବାଚନ। ବର୍ଷେ ପରେ ବି ନିର୍ବାଚନ ହୋଇନି, ଯାହାର ପ୍ରଭାବ ଆପଣଙ୍କ ଆଖି ଆଗରେ। କେବଳ ସେତିକି ନୁହେଁ, ପାଣି ଘେରରେ ଥାଇ ବି ପାନୀୟ ଜଳ ଟୋପେ ପାଇଁ ସଂଘର୍ଷ କରିବାକୁ ପଡ଼େ ଏମାନଙ୍କୁ। ଆଉ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲ। ଅପହଞ୍ଚ ହୋଇପଡ଼ି ରହିଥିବା ଗାଁରେ ପହଞ୍ଚି ପାରେନି ସରକାରୀ ବ୍ୟବସ୍ଥା କି ପ୍ରଶାସନ।
ଆମର ବିଚ୍ଛିନ୍ନ ଅଞ୍ଚଳବାସୀ ଗାଁର ଜଣେ ମୁଖିଆ ବା ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କୁ ଉପରେ ନେଇକରି ନିର୍ଭର କରି ଚଳିଥାନ୍ତି। ନିର୍ବାଚନ ନ ହେବା ଦ୍ୱାରା ଆମେ କାହାକୁ ଆମର ଅସୁବିଧା ସୁବିଧା ଗୁଡ଼ାକ ଆମେ ନେଇ ଜଣାଇବୁ, ଆମେ ବି ଜାଣିପାରୁନାହୁଁ।
ସୁବିଧା ଅସୁବିଧା ବୁଝିବା ପାଇଁ କିଏ ସରପଞ୍ଚ ନାହିଁ ବା ଚେୟାରମ୍ୟାନ୍ ନାହିଁ, କିଏ ନାହିଁ। ତେଣୁକୁ ସେମାନେ ସେଇ ସ୍ଥାନୀୟ ପ୍ରତିନିଧିକି ଖୋଜୁଛନ୍ତି, କିନ୍ତୁ ସରକାର ସେ ପ୍ରତିନିଧିକି ତିଆରି କରିବାକୁ ଅମଙ୍ଗ। ତେଣୁକରି ତାଙ୍କର ସୁଖ ଦୁଃଖର ଭାଗିଦାରୀ ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖାଲି ଚିତ୍ରକୋଣ୍ଡା ନୁହେଁ, ମାଓ ଅଧ୍ୟୁଷିତ ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅଧୀନରେ ଥିବା 18ଟି ପଞ୍ଚାୟତ ବାସିନ୍ଦା ସେବେଠୁ ତୃଣମୂଳ ସ୍ତରରେ ପ୍ରତିନିଧି ଶାସନଠାରୁ ବଞ୍ଚିତ। ବର୍ଷେ ହେଲା ଚିତ୍ରକୋଣ୍ଡା ବ୍ଲକ ଅଧୀନରେ ଥିବା ସରପଞ୍ଚ ପ୍ରକୋଷ୍ଠରେ ତାଲା ଝୁଲୁଛି। ମାଲକାନଗିରି ଜିଲ୍ଲା ପରିଷଦ ଅଧୀନରେ ଥିବା 15ଟି ଜୋନ୍ ମଧ୍ୟରୁ 13ଟି ଜୋନ୍ରେ ଭୋଟ ଗ୍ରହଣ ହୋଇଥିଲା। ହେଲେ ବର୍ଷେ ପରେ ମଧ୍ୟ ଅନ୍ୟ 2ଟି ଜୋନ୍କୁ ନେଇ ନିର୍ବାଚନ ହୋଇନାହିଁ। ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏହାର ଜବାବ ରଖିଛି ବିଜେଡି।
ଚିତ୍ରକୋଣ୍ଡା ବ୍ଲକର 18 ଗୋଟି ଗ୍ରାମ ପଞ୍ଚାୟତରେ ସେ ନିର୍ବାଚନ କରୁନାହିଁ। ଏହା ଏକ ରାଜନୈତିକ ଓ ଉଦ୍ଦେଶ୍ୟମୂଳକ ଷଡ଼ଯନ୍ତ୍ର। ଏ 18 ଗୋଟି ଗ୍ରାମ ପଞ୍ଚାୟତର 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏ ବିଜେଡ଼ି ସରକାରଙ୍କୁ ଆଗାମୀ ଦିନରେ ଜବାବ ଦେବେ।
ଏଠି ଗଣତନ୍ତ୍ର ଶାସନ ନାହିଁ। ଲୋକମାନେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏ ଏରିଆରେ। ମାନେ ଆମେ ସବୁ ଭାବୁଛୁ ଏବେ କୋଟିଆ ସମସ୍ୟା କ'ଣ, ଏଇଠି ତ ବହୁତ କୋଟିଆ ଅଛି। ଇଲେକ୍ସନ ସରକାର ଡରୁଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ କେତେବେଳେ କିଏ ହାରେ ଜିତେ, ତାର ଯଦି ମାନେ ସତ୍ସାହସ ଅଛି ବିଜେଡ଼ି ସରକାରର, ନିର୍ବାଚନକୁ ସାମିଲ ହୁଅନ୍ତୁ।
ଗୋଟେ ଅଞ୍ଚଳର ନିର୍ବାଚନ ପ୍ରକ୍ରିୟା ନିର୍ବାଚନ କମିଶନ ହିଁ ନିର୍ଦ୍ଧାରିତ କରିଥାନ୍ତି। ଏଣୁ ନିର୍ବାଚନ କମିଶନ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ। ଏଣୁ ସେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଦେଖୁ ଦେଖୁ ବିଜେପୁର ଗଣିତରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆରୋପ ଓ ପ୍ରତ୍ୟାରୋପ ଭିତରେ ପଞ୍ଚାୟତ ଭୋଟକୁ ବିତିଲା ଇତିମଧ୍ୟରେ ବର୍ଷେ, ହେଲେ ଏବେ ଅପେକ୍ଷା କେବେ ହେବ ଚିତ୍ରକୋଣ୍ଡାରେ ପଞ୍ଚାୟତ ନିର୍ବାଚନ। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଚିତ୍ରକୋଣ୍ଡା ରିପୋର୍ଟର ଜିତେନ୍ଦ୍ର ରାଉତ ଆମ ସହିତ ଫୋନ୍ ଲାଇନରେ ସାମିଲ ହେଲେଣି। ଜିତେନ୍ଦ୍ର, ବର୍ତ୍ତମାନ କଥା ଉଠୁଛି ଯେ କେବେ ହେବ ପଞ୍ଚାୟତ ନିର୍ବାଚନ ଏବଂ ସମସ୍ୟା ସୁଧୁରିବ ଗାଁର, କିନ୍ତୁ ଏହା ଭିତରେ ପ୍ରଶ୍ନ ହେଉଛି ଯେ ପ୍ରଶାସନିକ ଅଧିକାରୀଙ୍କ ହାତରେ ମଧ୍ୟ ବିକାଶର ଧାରା ରହିପାରିବ କି? ବିକାଶ ଯଦି ଆସିବ ପ୍ରଶାସନ ଅଧିକାରୀ ଆଣିବେ ନା ପଞ୍ଚାୟତ ନିର୍ବାଚନ ହେବ ଏହାପରେ ପଞ୍ଚାୟତ ପ୍ରତିନିଧି ଆଣିବେ?
ହଁ ରାଧେଶ୍ୟାମ, ଦେଖନ୍ତୁ, ଆଜି ସାରା ରାଜ୍ୟରେ ପାଳନ ହୋଇଯାଇଛି ପଞ୍ଚାୟତରାଜ ଦିବସ। ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବାର ଇତିମଧ୍ୟରେ ବର୍ଷେ ବିତିଗଲାଣି, କିନ୍ତୁ ଚିତ୍ରକୋଣ୍ଡା ବ୍ଲକର ଯୋଉ 18ଟି ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହୋଇପାରୁନି। ତାକୁ ନେଇକି ଉଠିଛି ପ୍ରଶ୍ନ, ତାକୁ ନେଇକି ବିରୋଧୀ ବି ଉଠେଇଛନ୍ତି, ବିଚ୍ଛିନ୍ନାଞ୍ଚଳବାସୀ ବି ସେମାନେ ବି ଉଠେଇଛନ୍ତି ପ୍ରଶ୍ନ। ଚିତ୍ରକୋଣ୍ଡା ବ୍ଲକରେ ଯୋଉ ଦୁଇଟି ଜିଲ୍ଲା ପରିଷଦ ଜୋନ୍, ସମିତି ସଭ୍ୟ ଓ ସରପଞ୍ଚ ନିର୍ବାଚନ ହୋଇନଥିବା ନେଇ ବିରୋଧୀ କଂଗ୍ରେସ ସବୁ ଆଉ ବିଜେପି ସେମାନେ ସବୁ ପ୍ରଶ୍ନ ଉଠେଇଛନ୍ତି। ଆମ ପ୍ରତିନିଧିକୁ ଆମେ ବାଛି ପାରୁନୁ, ଯାହାଦ୍ୱାରା କି ଗାଁରେ ଯାହା କିଛି ଉନ୍ନତିମୂଳକ କାମ ହେବା କଥା ତା ବନ୍ଦ ହୋଇ ପଡି ରହିଛି ବୋଲି ବିଚ୍ଛିନ୍ନାଞ୍ଚଳବାସୀ ମଧ୍ୟ ଆମକୁ ଜଣେଇଛନ୍ତି। ଯଦି ଆମେ ଅତୀତକୁ ଦେଖିବା, ଯେତେବେଳେ ପଞ୍ଚାୟତ ନିର୍ବାଚନ ହୋଇଥିଲା ସେତେବେଳେ ଚିତ୍ରକୋଣ୍ଡାର ନିର୍ବାଚନକୁ ନକ୍ସଲ ମାନେ ବିରୋଧ କରିଥିଲେ। ପ୍ରାର୍ଥୀ ହେଲେ
ଟିକେ ଅଟକାଉଛି ଆପଣଙ୍କୁ। ଅଶୋକ ପରିଡ଼ା, ମାଲକାନଗିରି ଜିଲ୍ଲା ବିଜେପି ସଭାପତି ଯୋଡ଼ି ହେଲେଣି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅଶୋକ ପରିଡ଼ା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ବିଚ୍ଛିନ୍ନାଞ୍ଚଳରେ ପଞ୍ଚାୟତ ନିର୍ବାଚନ ହୋଇପାରିଲା ନାହିଁ, କୌଣସି ଜନପ୍ରତିନିଧି ଯେହେତୁ ଆସିପାରିଲେ ନାହିଁ, ବିକାଶ ହୋଇପାରିନି, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ଜନପ୍ରତିନିଧି ଆସିଲେ ବିକାଶ ସମ୍ଭବ ନା ତାହା ପରେ ମଧ୍ୟ କୌଣସି ରାହା ଅଛି ଗାଁ ଲୋକଙ୍କ ପାଇଁ?
ଆପଣ ଯାହା କହିଲେ ଅକ୍ଷରେ ଅକ୍ଷରେ ସତ, ତା ବ୍ୟତୀତ ଦ୍ୱିତୀୟ ପନ୍ଥା କିଛି ନାହିଁ। ଗଣତନ୍ତ୍ରରେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି ଇଲେକ୍ସନ ନ କରି। ଏଠି ପଞ୍ଚାୟତ ରାଜ ଦିବସର ମାନେ କିଛି ନାହିଁ। ଯେମିତି ଘରର ଘରଣୀ ନଥିଲେ ଘରକୁ ସୁନ୍ଦର ନୁହଁ, ପଞ୍ଚାୟତରେ ସରପଞ୍ଚ ନଥିବ ସେଇଠି ପଞ୍ଚାୟତ କାମ କେମିତି ଚାଲିବ, ବିକାଶ କେମିତି ସମ୍ଭବ, କେମିତି କଳ୍ପନା କରିବା ଆମେ? ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧା ଭିତରେ ଗତି କରୁଛନ୍ତି, କାମ କିଛି ହଉନାହିଁ, ଅଫିସର ରାଜ ଚାଲିଛି। ଏଇ ପ୍ରକାର ସବୁ ଅବ୍ୟବସ୍ଥା ଭିତରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଗତି କରୁଛି।
କିନ୍ତୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ କେବେ ହେବ, ପ୍ରତିନିଧି ଗାଁ ପାଇଁ କେବେ ମନୋନୀତ କରାଯିବ, ଏଭଳି କିଛି ବ୍ୟବସ୍ଥା ଆଶା କରାଯାଇପାରେ କି ପୁଣି ଥରେ ସେମାନଙ୍କୁ ସେମାନଙ୍କ ଜନପ୍ରତିନିଧି ମିଳିବ ଲୋକମାନଙ୍କୁ?
ଯେ ଆମେ ତ ସେ ବିଷୟ କହିପାରିବା ନାହିଁ, ଇଲେକ୍ସନ କମିଶନଙ୍କ ଉପରେ ଡିପେଣ୍ଡ କରୁଛି।
ଅଭିଯୋଗ ଆପଣମାନଙ୍କର ରହୁଛି କଣ, ଗାଁରେ ବିକାଶ ହେଇନି?
ନିଶ୍ଚୟ।
କୋଉଠି ଅଟକିଛି ବିକାଶ? କେବଳ ଏଇଥିପାଇଁ ଦାୟୀ କରିବେ ଯେ କୌଣସି ପ୍ରତିନିଧି ନାହାନ୍ତି?
ହଁ, ନିଶ୍ଚିତ। ଆଉ କଣ, ଆଉ ତ କିଛି କାରଣ ନାହିଁ। କେବଳ ନିର୍ବାଚନ ହେଲେ ହିଁ ବିକାଶ ସମ୍ଭବ, କାରଣ ଲୋକଙ୍କର ପ୍ରତିନିଧି ଆସିକି ଆଡମିନିଷ୍ଟ୍ରେସନ ପାଖରେ ସେମାନଙ୍କର ସମସ୍ୟା ଉପସ୍ଥାପନ କରିବେ।
2000 ଗତ ବର୍ଷ ପୂର୍ବରୁ ଦେଖନ୍ତୁ, ଗତ ବର୍ଷ ଯଦି ପଞ୍ଚାୟତ ନିର୍ବାଚନକୁ ଗୋଟିଏ ବର୍ଷ ପୂର୍ବରୁ ଦେଖିବା ବା ଏଇ ବର୍ଷ ଗୋଟିଏ ବର୍ଷ ହେଲା କୌଣସି ପ୍ରତିନିଧି ନାହାନ୍ତି, ପୂର୍ବରୁ ଯେଉଁ ପ୍ରତିନିଧି ଥିଲେ ସେତେବେଳେ କୋଉ ଭଳି ବିକାଶ ହେଇଛି ଗାଁରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆଗରୁ ତ ବିକାଶ କହିଲେ ସ୍ୱପ୍ନ, ବିକାଶର ଗନ୍ଧ ବାସନା କିଛି ନଥିଲା। ଏବେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଆସୁଛି କେବିକେ ନାଁରେ କୋଟି କୋଟି ଟଙ୍କା ଆସୁଛି, ଆଉ ସେଇଠି ପଞ୍ଚାୟତ ପ୍ରତିନିଧି କୁହନ୍ତୁ ବା ଜିଲ୍ଲା ପରିଷଦ କୁହନ୍ତୁ, ମାଧ୍ୟମ କିଛି ନାହିଁ ପଇସା ଖର୍ଚ୍ଚ ହବା ପାଇଁ, ଯୋଉଥିପାଇଁ କି ସମସ୍ତ ପ୍ରକାର ବିକାଶ ମୂଳକ କାର୍ଯ୍ୟ ଠପ ହେଇକି ପଡି ରହିଛି। ତେଣୁ ନିର୍ବାଚନ ନିହାତି ହବା ଦରକାର, ଯଥାଶୀଘ୍ର ସମ୍ଭବ କରାଇବା ଦରକାର। ରାଜ୍ୟ ସରକାର ୟା ଉପରେ ତୁରନ୍ତ ଗମ୍ଭୀରତାର ସହିତ ଚିନ୍ତା କରିବା ଦରକାର।
ଠିକ ଅଛି, କିନ୍ତୁ ଯୋଉ ଦାବି ଗାଁ ଲୋକଙ୍କ ପାଇଁ ରହିଛି, ପଞ୍ଚାୟତ ନିର୍ବାଚନ ଗୋଟିଏ ପଟେ ଅନୁଷ୍ଠିତ ହେବ ଏବଂ ଆପଣମାନଙ୍କ ମଧ୍ୟ ଦାବି ଯଥାର୍ଥ, କିନ୍ତୁ ଗାଁର ଯୋଉ ସମସ୍ୟା ରହିଛି ତାକୁ ସୁଧାରିବ କିଏ? ପ୍ରଶ୍ନ ହେଉଛି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯେବେ ହେବ କେବେ ହେବ ତ ଜଣା ନାହିଁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ହେବ ସେଇ ପର୍ଯ୍ୟନ୍ତ ଏମାନେ ବିକାଶକୁ ଏମିତି ଅପେକ୍ଷା କରି ରହିବେ କି?
ଆଉ ବିକଳ୍ପ ହିଁ ନାହିଁ। ଆମେ ଆମର ରାସ୍ତା ହଉଛି ଆମେ ଆନ୍ଦୋଳନ କରିବୁ ସରକାରଙ୍କ ଉପରେ, ଆମେ ଦାବି ଉପସ୍ଥାପନ କରିବୁ ସରକାରଙ୍କ ପାଖରେ। ନିର୍ବାଚନ ତ ଆମେ କରେଇ ପାରିବୁ ନାହିଁ, ଆଡମିନିଷ୍ଟ୍ରେସନ ହିଁ କରେଇବ, ନିର୍ବାଚନ କମିଶନର ହିଁ କରେଇବେ। ତା ବ୍ୟତୀତ ବିକାଶ ହେଇପାରିବ ନାହିଁ, ଅସମ୍ଭବ କଥା।
ନିଶ୍ଚୟ, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଅଶୋକ ପରିଡ଼ା, ମାଲକାନଗିରି ଜିଲ୍ଲା ବିଜେପି ସଭାପତି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଜିତେନ୍ଦ୍ର ରାଉତ ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି, ଚିତ୍ରକୋଣ୍ଡା ରିପୋର୍ଟର। ଜିତେନ୍ଦ୍ର, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଥିଲା ଇଏ ବିଜେପି ନେତାଙ୍କର ସ୍ଥାନୀୟ ଅଞ୍ଚଳର ସମସ୍ୟା ସମ୍ପର୍କରେ, ଏବଂ ଯେଉଁ ପର୍ଯ୍ୟନ୍ତ ପ୍ରତିନିଧି ଆସିବେ ନାହିଁ ସେ ପର୍ଯ୍ୟନ୍ତ ବିକାଶ ହୋଇପାରିବ ନାହିଁ, ଏହା ଗୋଟିଏ କଥା। କାରଣ ଲୋକମାନଙ୍କ ମଧ୍ୟରେ ଲୋକମାନଙ୍କ ପାଖକୁ ଯାଇପାରନ୍ତି ପ୍ରତିନିଧି ଏବଂ ସେମାନଙ୍କ ସହିତ ସହଭାଗିତାରେ ବିକାଶ ହୁଏ। ଠିକ ଅଛି, କିନ୍ତୁ ଏହା ପୂର୍ବରୁ ମଧ୍ୟ ଆଶା କରାଯାଇପାରେ ଏଇମାନଙ୍କ ଦାବି କରାଯାଇଛି। ଗୋଟିଏ ବର୍ଷ ପୂର୍ବର ଚିତ୍ର ଯଦି ଦେଖିବା, ସେମିତି କିଛି ବିକାଶ ଆପଣ ଗାଁରେ ଦେଖିଛନ୍ତି କି?
ହଁ, ଯଦି ଆମେ ଗୋଟେ ବର୍ଷ ପୂର୍ବରୁ ଦେଖିବା ତ ବିକାଶ ପାରିନି। ଚିତ୍ରକୋଣ୍ଡା ବ୍ଲକର ଯୋଉ 18ଟି ଯାକ ପଞ୍ଚାୟତ ରହିଲା, ସେଇଠି ବିକାଶ ଛୁଇଁ ପାରିନି ଲୋକମାନଙ୍କୁ। କାରଣ ସରକାର ତ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଉ ଯୋଜନା ଯାଇକି ଯୋଉ ପହଞ୍ଚିବ ତା ଲୋକଙ୍କ ପାଖରେ, ସେଥିପାଇଁ ଯୋଉ ଦରକାର ମାନେ ପଞ୍ଚାୟତ ପ୍ରତିନିଧି ଯାହା ମାଧ୍ୟମରେ ଯାଇ ପହଞ୍ଚିବ। ଦେଖନ୍ତୁ, ପ୍ରଶାସନ ମୁଖ୍ୟ କଥା ହଉଛି ପ୍ରଶାସନର କୌଣସି ଅଧିକାରୀଙ୍କର ପାଦ ପଡୁନି ଗାଁରେ। ଯୋଉ ଲୋକମାନେ ରହିଲେ, ସାଧାରଣ ଲୋକମାନେ, ସେମାନେ ତାଙ୍କର ଯାହା ସମସ୍ୟା ଜଣାଉଥିଲେ କାହାକୁ, ମାନେ ଆମର ପଞ୍ଚାୟତ ପ୍ରତିନିଧିକି ଜଣାଉଥିଲେ, ସିଏ ଯାଇକି ଜଣାଉଥିଲେ ବ୍ଲକରେ। କିନ୍ତୁ ଯାହା ସେ ଭିତରେ ଯାହା ଯେମିତି ସମସ୍ୟାର ସମାଧାନ ହଉଥିଲା। କିନ୍ତୁ ଏବେ ବର୍ତ୍ତମାନ ସେଇ ଯୋଉ ଲୋକମାନେ ରହିଲେ, ସେମାନେ ତାଙ୍କର ସମସ୍ୟାକୁ ଜଣେଇ ପାରୁନାହାନ୍ତି। କାହାକୁ ଜଣେଇବେ? କାହିଁକିନା ନିଜ ବ୍ଲକ ଠାରୁ ସେମାନେ ବହୁତ ଦୂରରେ ରହୁଛନ୍ତି। ଆଜିର ଡେଟରେ ସେମାନେ ନିଜ ବ୍ଲକରେ ପହଞ୍ଚିବା ପାଇଁ ତାଙ୍କୁ 2 ଦିନ ସମୟ ଲାଗିଯାଉଛି। ଏଇଠି ଦେଖିବା, ସେମାନେ କଣ ନିଜର ସମସ୍ୟା ଜଣେଇବା ପାଇଁ ଏତେ ଦୂର ଆସିକି ପହଞ୍ଚି ପାରିବେ କି? ସେଥିପାଇଁ ସେମାନେ ନିଶ୍ଚିତ ଭାବେ ଚାହୁଁଛନ୍ତି ତାଙ୍କର ଜନପ୍ରତିନିଧି।
ପ୍ରଶାସନ ଅଧିକାରୀମାନେ ଗାଁକୁ ଆସନ୍ତି, ସ୍ଥିତି ପରଖନ୍ତି କେବେ?
ହ୍ୟାଲୋ,
ପ୍ରଶାସନ ଅଧିକାରୀମାନେ କେବେ ଗାଁକୁ ଆସନ୍ତି କି ଜିତେନ୍ଦ୍ର? ସ୍ଥିତି ପରଖିଛନ୍ତି କି? ବର୍ତ୍ତମାନ ରାସ୍ତା ସମସ୍ୟା ରହିଛି, ଗମନାଗମନ ସମସ୍ୟା ରହିଛି, ପିଇବା ପାଣିର ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଏସବୁ ସ୍ଥିତିକୁ ପରଖିଛନ୍ତି କି ପ୍ରଶାସନିକ ଅଧିକାରୀମାନେ କେବେ ଆସି?
ନାଇଁ, ଦେଖନ୍ତୁ, ଯଦି ଆମେ କହିବା ପ୍ରତି ମାସର ଯୋଉ 15 ତାରିଖ ଦିନ ଭତ୍ତା ବଣ୍ଟନର ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ଏଇ ଯୋଉ ପିଓ ମାନଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କ ମନ ମୁତାବକ ଦିନରେ ହିତାଧିକାରୀ ମାନଙ୍କୁ ଭତ୍ତା ଦଉଛନ୍ତି।
ଓକେ,
ଯଦି ସେଇଭଳି ଯଦି ଦେଖିବା ରାସ୍ତାଘାଟ କଥା ଦେଖିବା, ଏମିତି ବି ଅନେକ ଗାଁ ଅଛି ଯେଉଁଠିକି ରାସ୍ତା, ଗୋଟେ ରାସ୍ତା କଥା ଛାଡନ୍ତୁ, ଭଲସେ ପାଦ ଚଲା ରାସ୍ତାଟିଏ ବି ସେଇଠି ପହଞ୍ଚି ପାରିନି।
ଏଇ ଯୋଉ ରାସ୍ତାର ଚିତ୍ର ଆପଣ ଯେତେବେଳେ ରିପୋର୍ଟରେ ପ୍ରକାଶ କରିଛନ୍ତି ଜିତେନ୍ଦ୍ର, ସେହି ରାସ୍ତାକୁ ମରାମତି କରିବା ପାଇଁ କୌଣସି ଦାବି ହୋଇଛି କି?
ଯଦି ହଁ,
ଯଦି ହୋଇଛି, କେହି ଦୃଷ୍ଟି ଦେଇଛନ୍ତି ନା ନାହିଁ? ଏହା କେବଳ କେବେକାର ପରିସ୍ଥିତି?
ଇଏ ତ ଦୀର୍ଘ ଦିନରୁ, ମାନେ ଗାଁ ଆରମ୍ଭରୁ ଏଇଭଳି ସେମାନେ ନିଜେ ତାଙ୍କର ପାଦ ଚଲା ରାସ୍ତା କରି ତାକୁ ସେମାନେ ଚାଲୁଛନ୍ତି। କିନ୍ତୁ ପ୍ରଶାସନ ଯାଇକି ପହଞ୍ଚିକି ସେଇଠି କେମିତି ରାସ୍ତାଟେ ହବ ସେ ବ୍ୟବସ୍ଥା କରିନି। ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି ରାସ୍ତାଟେ ନଥିବ ତାହେଲେ ଯୋଜନା ପହଞ୍ଚିବ କେମିତି? ଆଉ ଅଧମତେର ରାସ୍ତା ବି ସେମିତି ପଡି ରହିଛି। ରାସ୍ତା ସାରା ଦେଖନ୍ତୁ ପୁରା ଖାଲ ଖମାରେ ଭର୍ତ୍ତି, କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ସେମାନଙ୍କୁ ଯିବାକୁ ପଡୁଛି। ରହିଲା ଦେଖନ୍ତୁ, ଆମର ଯୋଉ ପାପରମେଟଲା ପଞ୍ଚାୟତ ହଉ କି ରାଲେଗଡା ପଞ୍ଚାୟତ, ଦିଟା ଉଦାହରଣ ଆମେ ସେଠି ଉପସ୍ଥାପନ କରିଛୁ ଚିତ୍ର ମାଧ୍ୟମରେ, ଲୋକମାନେ କିଭଳି ସେମାନେ ପାର ହଉଛନ୍ତି, ପାଣି ଛଡେଇ ଗୋଟେ ଭଙ୍ଗା ଦଦରା କାଠ ଭେଡା କରିକି।
ଠିକ ଅଛି, କିନ୍ତୁ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ ଯେ ଯେବେ ପଞ୍ଚାୟତ ନିର୍ବାଚନ ହେବ ବା କୌଣସି ଜନପ୍ରତିନିଧି ଗାଁ ପାଇଁ ନିର୍ବାଚିତ ହେବେ, ଗାଁର ସମସ୍ୟାକୁ ସିଏ ହିଁ ଦୂର କରିପାରିବେ। ପ୍ରଶାସନିକ ଅଧିକାରୀମାନେ ଗାଁକୁ କେବେ ଯେହେତୁ ଆସନ୍ତି ନାହିଁ, ସେମାନଙ୍କ ହାତରେ ଯଦିଓ ଏହାର ବିକାଶ ଦାୟିତ୍ୱ ରହିଛି, ତଥାପି ଏହା ବିଚ୍ଛିନ୍ନାଞ୍ଚଳ ମାଟିରେ କେବେ ବି ସମ୍ଭବ ହେବ ନାହିଁ, ଯାହା ଆଶା କରାଯାଇପାରେ। ଏପର୍ଯ୍ୟନ୍ତ କେବଳ ଗାଁ ଲୋକମାନେ ଅପେକ୍ଷା କରିବେ, ପଞ୍ଚାୟତ ନିର୍ବାଚନ ଅଧିକାରୀ ପଞ୍ଚାୟତ ନିର୍ବାଚନ ହେବ ଏବଂ କୌଣସି ପ୍ରକାର ଜନପ୍ରତିନିଧି ଆସିବେ, ତାହାପରେ ବିକାଶ ସମ୍ଭବ। ବହୁତ ଧନ୍ୟବାଦ ଜିତେନ୍ଦ୍ର ରାଉତ, ଚିତ୍ରକୋଣ୍ଡାରୁ ଏ ସମ୍ପର୍କରେ ତାଜା ଚିତ୍ର ଉପସ୍ଥାପନ କରୁଥିଲେ ଆମ ରିପୋର୍ଟର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପିଢ଼ପୋଖରୀ ଗାଁର ଲୋକେ ଆଜି ଯାଏ ବିକାଶ ଦେଖି ନାହାନ୍ତି, କାରଣ ଗାଁରେ ବିଜୁଳି ପହଞ୍ଚି ପାରିନି, ନାହିଁ ଗମନାଗମନ ଶିକ୍ଷାର ବ୍ୟବସ୍ଥା। ଏସବୁ ବାଦ ପ୍ରତିବର୍ଷ ଟୋପାଏ ପିଇବା ପାଣି ପାଇଁ ବହୁ ହଇରାଣ ହୁଅନ୍ତି ଏହି ଗାଁର ଲୋକେ।
ଅସୁବିଧା ବହୁତ ଅଛି, କିନ୍ତୁ ପାଣି ପାଇଁ ବ୍ୟବସ୍ଥା ନାହିଁ। ପାଣି ପାଇଁ ବ୍ୟବସ୍ଥା କରନ୍ତୁ। ପାଣି ପାଇଁ ଆମର ଯେଉଁ କାମରେ ଚାଲିବୁ ସେଇ କାମରେ ଚାଲିବୁ ହଉ କି ନାହିଁ, ସେ ପାଇଁ ସ୍କୁଲକୁ ଯାଆନ୍ତି ନାହିଁ ଛୁଆ।
ଅସୁବିଧା ଅଛି, ଆମେ ପାଣି ପାଇଁ ଅସୁବିଧା ଅଛୁ। ଆମେ ପାଣି ଅସୁବିଧା ଅଛୁ। ଆମେ ପାଣି ଯେତେ ଲୋକମାନେ ଯାଉଛନ୍, ଭାଇମାନେ ଯାଉଛନ୍ କି ଝିଅମାନେ ଯାଉଛନ୍, ପାଣି ଗେଣ୍ଟା ଗେଣ୍ଟି ହେଉଛନ୍, ତାଙ୍କର ରୋଗରାଗ ହେଉଛନ୍। ତେବେ ଆମର ବି ପାଣି ଗୋଡ଼ମାନକେ ତାର ପାଣି ନେଉଛନ୍।
ବିକାଶଠାରୁ ବହୁ ଦୂରରେ କେନ୍ଦୁଝର ଜିଲ୍ଲା ପିଢ଼ପୋଖରୀ ଗାଁ। ଖଣିଜ ପଥର ଭରା ପାହାଡ଼ ଉପରେ ଅଛି ଏହି ଗାଁ। ଗାଁକୁ ଘେରି ରହିଛି ଅନେକ ସମସ୍ୟା। ସ୍କୁଲଠାରୁ ଆରମ୍ଭ କରି ବିଦ୍ୟୁତ୍ ସୁବିଧା ଆଜିଯାଏ ଲୋକଙ୍କ ପାଖରେ ପହଞ୍ଚି ପାରିନି। ସେପଟେ ଲୋକଙ୍କ ଚିନ୍ତାର କାରଣ ପାଲଟିଛି ପିଇବା ପାଣି। ଗାଁରେ ହାତ ଗଣତି କେଇଟା ନଳକୂଅ ଅଛି, ହେଲେ ଦୀର୍ଘ 3 ବର୍ଷ ହେଲା ସେସବୁ ଅକାମୀ ହୋଇ ପଡ଼ି ରହିଛି। ପିଇବା ପାଣି ଟୋପେ ପାଇଁ 2ରୁ 3 କିଲୋମିଟର ବାଟ ଖରାରେ ଯିବାକୁ ପଡୁଛି ଗ୍ରାମର ମହିଳାଙ୍କୁ।
ପାଣି ନାହିଁ, ନଳକୂପ ଭାଙ୍ଗିଲା ସବୁ। ନଳକୂପ ବନାଇଥିଲା ଯେ ଟ୍ୟୁବୱେଲ୍ ପାଣି ଥିଲା, ଟ୍ୟୁବୱେଲ୍ ପାଣି ସବୁ ଭାଙ୍ଗିଲା। ତଳରୁ ଆଣୁଛୁ, ଗୋଟେ ସାହିରୁ ଆଣୁଛୁ।
ନଳକୂଅ ପୁରା ଖୋଳିଥିଲେ ଯେ କାଇଁ ପାଣି ବାହାରିଲା ନାହିଁ। ଆମେ ଏତେ ଦୂରିଆରୁ ପାଣି ନେଉଛୁ, ଏଠୁ ଆସୁଛୁ, ବଡ଼ପୋଷରୁ ଆସିକିନା ପାଣି ନେଉଛୁ ଆଉ ଛୁଆ।
ଖାଲି ସେତିକି ନୁହେଁ, ଗାଁକୁ ଆଜି ଯାଏ ପକ୍କା ରାସ୍ତାଟିଏ ନାହିଁ।
ବନ୍ୟଜନ୍ତୁଙ୍କ ଭୟ ଓ ଦୂରରେ ଥିବା କାରଣରୁ ସ୍କୁଲକୁ ଯାଇପାରୁନାହାନ୍ତି ପିଲାମାନେ। ସେପଟେ ପାଣି ସମସ୍ୟା ନେଇ ପଚାରିବାରୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହୁଛନ୍ତି ଶୀଘ୍ର ସମାଧାନ ହୋଇଯିବ।
ବହୁତ ଦୁରିଆନି ଅଛି, ଆଉ 2 ମିଟର କେତେ ଆଉ ଦିନେ ହେଲେ ଯାବି, ନାଇଁ ହେଲେ ନାଇଁ ଯିବି। 5 ଦିନ 10 ଦିନ ଲେଖା ଯିବି। ପାଣି ବି ନାଇଁନି, ବହୁତ ଦୁରିଆରେ ଅଛି।
ଆଉ ଆମେ ଗାଧକେ ଯିମୁ ହେଲେ ବି ବନ୍ଦ କରିଦେମି, ତାଙ୍କର ଗାଧି ସାରି କରି ପାଣି ଗା ନାଇଁ ଛାଡ଼ମି, ଆଉ ତରେ ପଇସା ଦେବ ପାଣି ଖାଇବ ବୋଲି କହିମି।
ସେଠି ଆମେ ସମରସୁଆଁ ସେଠି ବର୍ତ୍ତମାନ ଆମେ DMF ତରଫରୁ ମାନେ ପାନୀୟ ଜଳ ପୁରା ପ୍ରତି ଘରକୁ ହାଉସ୍ କନେକ୍ସନ୍ ପାଇଁ ଆମର ସେ ଲାଲପାଣି ନାଳ ପାଖରୁ ପାଣି ଆମର ଦେବା ପାଇଁ ସେଠି ଆମେ ବ୍ୟବସ୍ଥା କରିକିରି ବର୍ତ୍ତମାନ ସାଙ୍କସନ୍ ହେଇଛି। ଆମେ ଏବେ ମାସକ ଭିତରେ ସେଟା ଟେଣ୍ଡର କରି କାମ ଆରମ୍ଭ କରିବୁ।
ଯଥାଶୀଘ୍ର ପାଣି ଓ ଅନ୍ୟାନ୍ୟ ସମସ୍ୟା ଦୂର କରିବା ପାଇଁ ପିଢ଼ପୋଖରୀ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପିଢ଼ପୋଖରୀ ଗାଁରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀଙ୍କ report, Kalinga TV।
Keonjhar reporter Akshay Padhi ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସାମିଲ ହେଲେଣି। ଅକ୍ଷୟ, ବର୍ତ୍ତମାନ ପିଢ଼ ପୋଖରୀ ଗାଁ କେନ୍ଦୁଝରର ଗୋଟେ ପଥର ଖଣିଜ ପଥର ଭରା ପାହାଡ଼ ଏବଂ ଗାଁ ଚାରିପଟେ ଘେରି ରହିଛି ସମସ୍ୟା। ଗାଁ ଲୋକଙ୍କ ପାଇଁ ମାଟି ତଳେ ଯେତିକି ସମୃଦ୍ଧିର ସାମଗ୍ରୀ ଅଛି, ସେମାନଙ୍କ ପାଖରେ କୌଣସି ପ୍ରକାର ସେମିତି କିଛି ଯୋଜନା ନାହିଁ ଯେ ସେମାନେ ସମୃଦ୍ଧି ଅନୁଭବ କରିପାରିବେ।
ହଁ ରାଧେଶ୍ୟାମ, ବର୍ତ୍ତମାନ ଆମେ ଯଦି ଦେଖିବା କେନ୍ଦୁଝରରେ DMF fund, ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଅଛି, ସେଥିରେ ଅପର୍ଯ୍ୟାପ୍ତ ପଇସା ଅଛି, ଶହ ଶହ କୋଟି ଟଙ୍କା ଅଛି। ହେଲେ ବର୍ତ୍ତମାନ ଯୋଉ ଖଣିଜ ପଦାର୍ଥ ଯୋଉଠି ଅଛି ତା ଉପରେ ଥିବା ଗାଁ ଗୁଡ଼ିକର କୌଣସି ଉନ୍ନତି ହେଇପାରୁନି। ଇଭିନ୍ ସେମାନଙ୍କର ଯୋଉ ଲୋକମାନଙ୍କର ପିଇବା ପାଇଁ ପାଣି ଟିକେ ମିଳୁନି, ଲୋକମାନେ କିପରି ଭଲ ପାଣି ଟିକେ ପାଇବେ ସେଇଠୁ ବହୁତ ଦୂରରେ। ସରକାରଙ୍କ ବହୁତ ଯୋଜନା ହେଇଛି, ଘରେ ଘରେ ପାଣି ପହଞ୍ଚେଇବେ, ଘରେ ଘରେ ସ୍ୱଚ୍ଛ ପାଣି ଦିଆଯିବ। ସବୁ ଯୋଜନା ଏଇ ଗାଁ ପ୍ରତି ଫେଲ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଠି ଯୋଉ ଗୋଟିଏ ଦୁଇଟି ନଳକୂପ ପୂର୍ବରୁ ଖୋଳା ହେଇଥିଲା ତାହା ଅକାମୀ ହେଇଯାଇଛି। ବର୍ତ୍ତମାନ ସେସବୁ ଅକାମୀ ହେଇଯିବା ଫଳରେ ଲୋକମାନେ ନାଳରୁ ପାଣି ପିଉଛନ୍ତି।
3 ବର୍ଷ ହେଲା ଅକାମୀ ହେଲାଣି ଅକ୍ଷୟ, 3 ବର୍ଷ ହେଲା ଅକ୍ଷୟ ଅକାମୀ ହେଲାଣି, କିନ୍ତୁ କୌଣସି ପ୍ରକାର ତାକୁ ସୁଧାରି ଯିବାକୁ କୌଣସି ପଦକ୍ଷେପ ନିଆଯାଇଛି?
ହଁ ରାଧେଶ୍ୟାମ, ଆମେ ପ୍ରକୃତ ୟାର କଣ କାରଣ ବୋଲିକି ଆମେ ପଚାରିବାକୁ ଚେଷ୍ଟା କରିଥିଲୁ। ସେମାନେ ମଧ୍ୟ କହିବାକୁ ଯାଇଥିଲେ ଯେ ପ୍ରକୃତ ଯେହେତୁ ଖଣିଜ ପଦାର୍ଥ ଅଛି ତା ତଳେ, ଆଉ ସେଠି ୱାଟର ସୋର୍ସଟା ଟିକେ କମ ଅଛି, ସେଥିପାଇଁ ବର୍ତ୍ତମାନ ଯାହା ଆମେ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS କୁ ପଚାରିଥିଲୁ, ସିଏ କହିଲେ ଆମେ ଏକ ନିକଟରେ ଥିବା ଲାଲପାଣି ଗାଁର ଯୋଉ ନାଳ ଅଛି ସେଇଠୁ ଆମେ ପାଣି ଆଣିବୁ ଆଉ ସମଗ୍ର ଅଞ୍ଚଳକୁ ଜଳ ଯୋଗେଇ ଦେବୁ, ପିଇବା ଜଳ। ଏଥିପାଇଁ DMF ଫଣ୍ଡରୁ ଅର୍ଥ ବ୍ୟବସ୍ଥା କରାଯାଇଛି।
ଯାଆନ୍ତି କୋଉଠିକି ଏବେ ପାଣି ଆଣିବା ପାଇଁ?
ସେମାନେ ଯୋଉ ଯାଆନ୍ତି ପାଣି ଆଣିବା ପାଇଁ, ଯୋଉ ଯାଆନ୍ତି ପ୍ରକୃତ ସେ ଯୋଉ ଲାଲପାଣି ନାଳକୁ ଯାଆନ୍ତି, ତାହା ପାଖାପାଖି 5-6 କିଲୋମିଟର ଡିଷ୍ଟାନ୍ସ ହବ। କୋଉ କୋଉ ଯୋଉ ସମସୁଆ ଗାଁରୁ ପାଖାପାଖି 3 କିଲୋମିଟର ଡିଷ୍ଟାନ୍ସ ହବ। ଆଉ ଯେହେତୁ ସେଠି ନାଳରେ ପାଣି ଅଛି, ବନ୍ୟଜନ୍ତୁ ବି ସେଠି ରହନ୍ତି, ଫଳରେ ସେମାନେ ଗୋଟେ ମାନେ ବିପଦପୂର୍ଣ୍ଣ ଜାଗାକୁ ହିଁ ଯାଆନ୍ତି ପାଣି ପାଇଁ। ଅନେକ ସମୟରେ ସେଇ ଅଞ୍ଚଳରେ ହାତୀ ଯାତାୟାତ କରିଥାନ୍ତି, ଫଳରେ ଅତୀତରେ ମଧ୍ୟ ଦେଖାଯାଇଛି ବହୁତ ଲୋକ ହାତୀ ଆକ୍ରମଣର ଶିକାର ହେଇକି ମୃତ୍ୟୁବରଣ କରିଛନ୍ତି।
କିନ୍ତୁ କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏ ସମ୍ପର୍କରେ?
ଆମେ ଯୋଉ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା ଯୋଉ ଅଛି ତାଙ୍କର ଯୋଉ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିଥିଲୁ ଜିଲ୍ଲାର, ସିଏ କହିଥିଲେ ବର୍ତ୍ତମାନ DMF ଫଣ୍ଡରୁ ପାଖାପାଖି 2 କୋଟି ଟଙ୍କା ଦିଆଯାଇଛି, ଯାହାକୁ କି ଟେଣ୍ଡର କରାଯିବ। ଆସୁଛି ମାସ ସୁଦ୍ଧା ଏଇ କାର୍ଯ୍ୟ ଆରମ୍ଭ କରାଯିବ। ଟେଣ୍ଡର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ କାର୍ଯ୍ୟ
ଟିକେ ଅଟକାଉଛି ଆପଣଙ୍କୁ। ହରେକୃଷ୍ଣ ତାନ୍ତି ବଡ଼ ବାଲିମାଟି ସମିତି ସଭ୍ୟ ଅଛନ୍ତି ଆମ ସହିତ। ହରେକୃଷ୍ଣ ବାବୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପିଢ଼ ପୋଖରୀ ଗାଁର ସମସ୍ୟା ତ ଆପଣ ଭଲ ଭାବେ ଅବଗତ ଥିବେ, କିନ୍ତୁ ଜାଣିବାକୁ ଚାହିଁବି ଏତେ ସବୁ ସମସ୍ୟା ଭିତରେ ଗାଁ ଲୋକମାନେ ରହିବେ କେମିତି?
ଆଜ୍ଞା।
ଶୁଣିପାରୁଛନ୍ତି ହରେକୃଷ୍ଣ ବାବୁ?
ଆଜ୍ଞା, କୁହନ୍ତୁ ଆଜ୍ଞା।
ଏତେ ସବୁ ସମସ୍ୟା ଭିତରେ ପିଢ଼ ପୋଖରୀ ଗାଁ ଲୋକେ ରହିବେ କେମିତି?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଲୋକ ପ୍ରତିନିଧି ଆକାରରେ ସେଠି ବହୁତ ପ୍ରକାର ଚେଷ୍ଟା ବି କରିଛୁ, ଜଣେଇଛୁ ବି ଆଜ୍ଞା, ମାନେ ଫଣ୍ଡକୁ ହଉ କି ସମସ୍ତଙ୍କୁ ଜଣାଇଛି, ହେଲେ ବି ତାର
କେମିତି କଣ ସବୁ ଚେଷ୍ଟା କରୁଛନ୍ତି? କଣ ସବୁ ଚେଷ୍ଟା କରିଛନ୍ତି? କଣ ସବୁ ଚେଷ୍ଟା କରିଛନ୍ତି ହରେକୃଷ୍ଣ ବାବୁ?
ଆଜ୍ଞା, ମୋର ଲୋକ ପ୍ରତିନିଧି ହେବା ଭିତରେ ବର୍ଷ ଭିତରେ ଆମେ ଯେତିକି ସମ୍ଭବ ସେଠି 480 ଫୁଟ ବୁଡ଼େଇଥିଲୁ ଆଜ୍ଞା ବୋରିଂ, ମାନେ ପାଣିର ସ୍ରୋତ କମିଯାଇଛି। ଯଦି DMF fund ଯଦି ତାର କିଛି ବଡ଼ ଧରଣର ପ୍ରୋଜେକ୍ଟ ହେଇପାରନ୍ତା, ହେଲେ ତ ସେଠି ପାଣିର ପ୍ରାୟ
ବଡ଼ ଧରଣର ପ୍ରୋଜେକ୍ଟ ମାନେ 2 କୋଟି ଟଙ୍କାର ମଞ୍ଜୁର ହୋଇଛି ଏବଂ ଆଗାମୀ ଦିନ ଟେଣ୍ଡର ଡକାଯିବ, କରାଯିବ। ଆଉ କେତେ ବଡ଼ ପ୍ରୋଜେକ୍ଟ ଦରକାର ଆପଣଙ୍କୁ? ବର୍ତ୍ତମାନ ଆବଶ୍ୟକତା କେତେ ସେଠାକାର ଅଞ୍ଚଳର ଲୋକଙ୍କ?
ଜଳ ତ ଆଜ୍ଞା ସେଠି ଟୋଟାଲ ପୁରା ସେଟା ଗୋଟେ ଆଦର୍ଶ ଗ୍ରାମ ଆଜ୍ଞା, ସେଠି ଯଦି ଜଳର ନିହାତି ଆବଶ୍ୟକତା ଦରକାର। ଏବେ ବି ଜଷ୍ଟ ଖରା ଆରମ୍ଭ ହେଇନାହିଁ ଆଜ୍ଞା, ଏବେ ବି ପାଣିର ଅଭାବ ସେଠି।
ବିକାଶର ତ ଚିହ୍ନବର୍ଣ୍ଣ ଦେଖାଯାଉନି ହରକୃଷ୍ଣ ବାବୁ, ପାଣି ନାହିଁ, ଗମନାଗମନ ସମସ୍ୟା ରହିଛି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଏହା ପରେ ମଧ୍ୟ ଆଦର୍ଶ ଗ୍ରାମ।
ଆଉ ଆମେ ଆଜ୍ଞା, ଆଦର୍ଶ ଗ୍ରାମ ସେଇଟା ଗୋଟେ ଆଜ୍ଞା।
ହଁ, ଏହା ପରେ ବି ଆଦର୍ଶ ଗ୍ରାମ,
ଆଜ୍ଞା।
ଗମନାଗମନର କୌଣସି ସୁବିଧା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା ସମସ୍ତଙ୍କ ପାଖରେ ରହିଛି, ଗାଁକୁ ଦେଖିଲେ ଜଣାପଡୁଛି, ଶିକ୍ଷା ବ୍ୟବସ୍ଥା ନାହିଁ, ରାସ୍ତାଘାଟ ତ ଦେଖୁଛନ୍ତି ଆପଣ, ଏହା ପରେ ମଧ୍ୟ ଆଦର୍ଶ ଗ୍ରାମ।
ଗମନା। ଆଜ୍ଞା। ଆଜ୍ଞା। ଆଜ୍ଞା।
କେବଳ ଆପଣମାନଙ୍କ ପାଇଁ ଇଏ ଗୋଟିଏ ମେଡାଲ ଯେ ଆଦର୍ଶ ଗ୍ରାମ, କିନ୍ତୁ ଲୋକଙ୍କୁ କ'ଣ ମିଳୁଛି?
ଆଜ୍ଞା, ସେଇଟା ମାନେ ସରକାରୀ ତରଫରୁ କରିଦେଇଛନ୍ତି ଆଜ୍ଞା, ସେଇଟା ଆଦର୍ଶ କାମ, କିନ୍ତୁ ଆଦର୍ଶ କାମ ଯାହା ହେବା କଥା ସେଇଟା ହେଇନାହିଁ ଏପର୍ଯ୍ୟନ୍ତ ଆଜ୍ଞା।
ଆପଣ ସନ୍ତୁଷ୍ଟ ସେ ଆଦର୍ଶ ଟ୍ୟାଗକୁ ନେଇ?
ଆଜ୍ଞା।
ଆପଣମାନେ ସନ୍ତୁଷ୍ଟ ସେ ଆଦର୍ଶ ଟ୍ୟାଗକୁ ନେଇ? ଆପଣମାନେ ସନ୍ତୁଷ୍ଟ କି?
ନାଇଁ ଆଜ୍ଞା, ଆମେ ତ ସନ୍ତୁଷ୍ଟ ନୁହଁ, କଦାପି ସନ୍ତୁଷ୍ଟ ନୁହଁ। ଆଦର୍ଶ ଯାହା ହେବା କଥା
ଲୋକଙ୍କ ସମସ୍ୟା ଆପଣମାନେ ପୂରଣ କରିପାରିବେ?
ଆଜ୍ଞା, ଆମ ଦ୍ୱାରା ଯେତିକି ଚେଷ୍ଟା ତ କରିଛୁ ଆମେ ଆଜ୍ଞା କରିବା ପାଇଁ, କିନ୍ତୁ ସେଇଠି ଆଜ୍ଞା ଯାହା ଦରକାର ଯେତିକି ମୁଁ ଅନୁଭବ କରୁଛି, ଡିଏଫ୍ ଫଣ୍ଡ ଯଦି କିଛି ଲାଗନ୍ତା ଆଜ୍ଞା, ପ୍ରାୟ ସେଠି ସୁଧାର ହେବା ପାଇଁ ହେବ ବୋଲି ମୁଁ
ଫଣ୍ଡ ଆସିବାକୁ କିଛି ଅସୁବିଧା ରହୁଛି ଆପଣମାନଙ୍କ ପାଇଁ? ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ମଞ୍ଜୁର ହେବା ପାଇଁ କୌଣସି ପ୍ରକାରର ସମସ୍ୟା ରହୁଛି କି?
ଦେଖନ୍ତୁ ଆଜ୍ଞା, ଆମେ ବହୁତ ଥର କହିଛୁ ଆଜ୍ଞା, ଲିଖିତ ସବୁ ଆଜି କୋଉ ମିଟିଂ ହେଲା, ଯୋଉ ଜାଗାରେ ହେଲା ଆଜ୍ଞା, ସବୁବେଳେ କହୁଛୁ ଆମେ ଯେ ଆମର ପିଢ଼ ପୋଖରୀ ଗୋଟେ ଆଦର୍ଶ ଗ୍ରାମ, ପାଣି ପାଇଁ ଅଭାବ, ଆଉ ସବୁଠି ହେଲା ସ୍ୱାସ୍ଥ୍ୟ ମାନେ ଡାକ୍ତରଖାନା ନାହିଁ, କିନ୍ତୁ ବହୁତ ଥର କହିଛୁ ଆଜ୍ଞା, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ତ କେହି ନେଉନାହାନ୍ତି ଆଜ୍ଞା।
ହୁଁ ହୁଁ କାହାକୁ ସବୁ କହିଛନ୍ତି? ହୁଁ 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 କାହିଁକି କରାଯାଉନି? ଅର୍ଥାତ୍ ସମସ୍ତେ ସମସ୍ୟାକୁ ଅନୁଭବ କରିଛନ୍ତି, ସମସ୍ୟା ଅଛି ସମସ୍ତେ ଜାଣିଛନ୍ତି, ଏହାପରେ କାହିଁକି କେହି ପଦକ୍ଷେପ ନେଉନାହାନ୍ତି?
ଆଜ୍ଞା, ନେଉନାହାନ୍ତି।
ଟିକେ ଅଟକାଉଛି ଆମ ସହିତ, ଦୟାକରି ଆପଣ ଫୋନ୍ ଲାଇନ୍ରେ ଯୋଡ଼ି ହୁଅନ୍ତୁ। ଦୟାନିଧି ସାହୁ ଆମ ସହିତ ଯୋଡ଼ି ହେଲେଣି, ଯନ୍ତ୍ରୀ RWSS ରୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ପିଢ଼ ପୋଖରୀ ଗାଁରେ ଯେଉଁ ସମସ୍ୟା ରହିଛି, ପାନୀୟ ଜଳର ଘୋର ସମସ୍ୟା, ଲୋକମାନେ 4-5 କିଲୋମିଟର ଦୂରକୁ ଯାଆନ୍ତି ପାଣି ଆଣିବା ପାଇଁ, ସମସ୍ୟା କେବେ ସୁଧୁରିବ?
ବର୍ତ୍ତମାନ ଆମର ପିଢ଼ାପୋଖରୀ ଗାଁରେ ପୁରା ସୋଲାର ଲାଗିଛି, ଟ୍ୟୁବୱେଲ୍ ବି ଅଛି। ବର୍ତ୍ତମାନ ଆମର DMF ଫଣ୍ଡରୁ ଆମେ ସାଙ୍କସନ୍ ହେଇଯାଇଛି।
ହୁଁ
ସେଠି ନଦୀ ତଳେ ଗୋଟେ ନଦୀ ଅଛି, ନାଳ, ସେ ନାଳରୁ ପ୍ରତ୍ୟେକ ଘରକୁ ପାଣି ଦେବା ପାଇଁ ଆମର ଅଲରେଡ଼ି ସାଙ୍କସନ୍ ହେଇକିରି ଟେଣ୍ଡର ହେଇଯାଇଛି।
ହୁଁ ହୁଁ ସେ କାମ ଆରମ୍ଭ ହେବ, ଲୋକମାନେ କେବେ ପାଣି ପାଇବେ?
ସର୍ଟଲି କାମ ଆରମ୍ଭ ହେବ। ଏଇଟା ହେଇସାରିଲା ପରେ ଆପଣ ପ୍ରତ୍ୟେକ ଘରକୁ ହାଉସ୍ କନେକ୍ସନରେ ଆମେ ପାଣି ଦେବା ବ୍ୟବସ୍ଥା କରୁଛୁ।
ହୁଁ ସେ ସମସ୍ତ କାମ ପରେ ଲୋକମାନେ କେବେ ପାଣି ପାଇବେ ଘରେ, ଯେଉଁ ବ୍ୟବସ୍ଥା ଆପଣମାନେ କରିବାକୁ ଯାଉଛନ୍ତି?
ନା, ଏଇଟା ତ ଆପଣ 3-4 ମାସ ଲାଗିବ, କିନ୍ତୁ ବର୍ତ୍ତମାନ ଆମର ସବୁ ଗାଁରେ ନଳକୂଅ ଅଛି, ସୋଲାର ସିଷ୍ଟମ ବି ପିଢ଼ାପୋଖରୀ ଗାଁରେ 3ଟା ସୋଲାର ସିଷ୍ଟମ ବି ଅଛି।
ହୁଁ କୋଉ ନଳକୂଅ ବି କାମ କରୁନି, ପିଇବା ପାଣି ଉପଯୋଗୀ ପାଣି ବାହାରୁନି, କୋଉ ସୋଲାର ସିଷ୍ଟମ ମଧ୍ୟ ଗାଁରେ କାର୍ଯ୍ୟକ୍ଷମ ନୁହେଁ। ସୁତ ସାହୁ।
ନାଇଁ, କାର୍ଯ୍ୟକ୍ରମ ହେଉଛି। ମୁଁ ତ ଏବେ 4 ଦିନ ତଳେ ଯାଇଥିଲି ସାଇଟିକି, ଦେଖିଛି ଆପଣଙ୍କର ସେଇଟା ଡ୍ରାଏ ଏରିଆ, ତଳେ ଗୋଟେ ଯୋଉଟା ପାହାଡ଼ ଉପରେ ଯୋଉ ସାହି ଅଛି, ସେଇ ସାହିକି ଆମର ନଳକୂଅ ବି ବର୍ତ୍ତମାନ ଏଇ ସପ୍ତାହରେ ଯାଇକିରି ଖୋଳିବା ପାଇଁ ବ୍ୟବସ୍ଥା ବି ଆମେ କରିଛୁ।
ହଁ ହଁ ହଁ, ଯେତିକି ନଳକୂଅ ଅଛି ସେତିକି କାମ କରୁଛି।
ଆଉ ଆମେ ନଳକୂପ ଖୋଳିକିରି ପାଣି ବି ଲୋକଙ୍କୁ ଦବୁ।
ହଁ,
ତାପରେ ପରେ ଆପଣ ସୋଲାର ଯୋଉ ଆପଣ ନଦୀରୁ ଯୋଉ ପାଣି ଦିଆଯିବ ସେଟା
ଯେତିକି ମାତ୍ରାରେ ନଳକୂଅ ଅଛି ସେସବୁ କାମ କରୁଛି,
କରୁଛି, ସବୁ ଟ୍ୟୁବୱେଲ୍ କାମ କରୁଛି। ଆମେ ବର୍ତ୍ତମାନ ଯୋଉ ରିପେୟାରିଂ ଥିବ, ବର୍ତ୍ତମାନ ପଞ୍ଚାୟତ ବ୍ୟବସ୍ଥାରୁ ଆମେ ସେଇଟା ବି ଆମେ କରିବା ପାଇଁ ଯୋଜନା ବି କରୁଛୁ।
କିନ୍ତୁ କୌଣସି ବି ନଳକୂଅ ଲୋକଙ୍କ ଆବଶ୍ୟକତାକୁ ମେଣ୍ଟାଇ ପାରୁନି। ଯଦି ଆପଣ ଚାହିଁବେ ମଧ୍ୟ ପ୍ରତିକ୍ରିୟା ନେଇପାରିବେ, କଥା ହେଇପାରିବେ। ହରେକୃଷ୍ଣ ତାନ୍ତି ଅଛନ୍ତି ସମିତି ସଭ୍ୟ ବଡ଼ ବାଲିମାଟି ଗାଁରୁ, ଆପଣ ଚାହିଁଲେ ମଧ୍ୟ ସେମାନେ ତାଙ୍କ ସହିତ କଥା ହେଇପାରିବେ। ହରେକୃଷ୍ଣ ବାବୁ, କଥା ହୁଅନ୍ତୁ।
ନାଇଁ, ମୁଁ ବି କାଲି ପ୍ରୋଗ୍ରାମ କରିଛି ଯିବା ପାଇଁ, ସେ ଏରିଆକୁ ଯାଉଛି ଦେଖିବା ପାଇଁ।
ହଁ ହଁ, ନା ଏବେ ମଧ୍ୟ ଫୋନ୍ ଲାଇନ୍ରେ ଅଛନ୍ତି, ଦର୍ଶକ ମଧ୍ୟ ଆପଣଙ୍କର ଅପେକ୍ଷା କରିଛନ୍ତି ଉତ୍ତରକୁ। ଆପଣ ଚାହିଁଲେ କଥା ମଧ୍ୟ ହୋଇପାରିବେ, ପ୍ରଶ୍ନ ମଧ୍ୟ କରିପାରିବେ ଯେ କିଛି ସମସ୍ୟା ରହିଛି ଯାହା ବାରମ୍ବାର ଉଠାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ଖୋଜି ନାହାନ୍ତି କୌଣସି ଅଧିକାରୀ। ଆପଣ କଥା ହୁଅନ୍ତୁ ସାର୍।
ନାଇଁ, ମୁଁ ନିଜେ ଶୁଣନ୍ତୁ, ମୁଁ ନିଜେ ସେ ଗାଁକୁ ଯାଇକିରି ସର୍ଭେ କରି ଗାଁ ଲୋକଙ୍କୁ ଡାକିକିରି ଆମେ ନଦୀରୁ ସେଠି ପାଖରେ ଗୋଟେ ନାଳ ଅଛି, ଲାଲ ପାଣି ନାଳ, ସେଇ ନାଳରୁ ପାଣି ଦେବା ପାଇଁ ଆମେ ବ୍ୟବସ୍ଥା କରି ଏଷ୍ଟିମେଟ୍ କରି ଗଲି, ସାଙ୍କସନ୍ ହେଇସାରିଛି, ଟେଣ୍ଡର ବି ଡକା ସରିଲାଣି।
ହଁ ସାର୍, ଆପଣ କେବେ ଯାଇଥିଲେ ଗାଁକୁ?
ମୁଁ ଗତ ମାସରେ ଯାଇଥିଲି, ଯାଇକିରି ସେଠି ଲୋକଙ୍କୁ ଡାକିକିରି ଆଲୋଚନା କରି ଆମେ ଲୋକଙ୍କୁ ଦେଖେଇକିରି ସେ ସିଲେକ୍ସନ କରିଛୁ। କାହିଁ ସେ ପ୍ରୋବ୍ଲେମେଟିକ୍ ଏରିଆ, ସେ ତଳେ ଆପଣ ନାଳରେ ପାଣି ଅଛି, ଇଲେକ୍ଟ୍ରିକ୍ ଲାଇନ୍ ବି ସେଠି ପାଖରେ ନାହିଁ, ହାତୀ ବି ସେଠି ଏରିଆରେ ଅଛି।
ହୁଁ
ସେ ଆମେ ସବୁ ସିଲେକ୍ଟ ପ୍ରୋଜେକ୍ଟ ଆପ୍ରୁଭ କରି ଟେଣ୍ଡର ହେଇସାରିଲାଣି ବର୍ତ୍ତମାନ।
ନିଶ୍ଚିତ ଭାବେ, କିନ୍ତୁ ହରେକୃଷ୍ଣ ବାବୁ ଅଛନ୍ତି, ଆପଣ ଚାହିଁଲେ କଥା ମଧ୍ୟ ହୋଇପାରିବେ। 3 ବର୍ଷ ତଳୁ ସବୁ ଅକାମୀ ହେଲାଣି କିଛିଟା ନଳକୂଅ ଗାଁରେ, କିନ୍ତୁ ଏପର୍ଯ୍ୟନ୍ତ ସଜାଡ଼ା ଯାଇନି। ଦୟାନିଧି ବାବୁ ଶୁଣିପାରୁଛନ୍ତି? ଦୟାନିଧି ବାବୁ, ବୋଧେ ଏଭଳି ମିଛ କହି ଲୋକଙ୍କ ସାମ୍ନାରେ ବୋଧହୁଏ ଆପଣ କିଛି ଦିନ ତିଷ୍ଠିବେ। ଲୋକଙ୍କୁ ଏଭଳି ପ୍ରତିଶ୍ରୁତି ଦେଇ ଯୋଜନାର ସୁଫଳ ସମ୍ପର୍କରେ ସ୍ୱପ୍ନ ଦେଖେଇ ବୋଧହୁଏ ଖୁବ୍ କମ୍ ଦିନ ରହିବ ଏବଂ ଗାଁ ଲୋକଙ୍କ ପାଖରୁ ନିଶ୍ଚୟ ଭାବେ ଆପଣମାନଙ୍କୁ ମଧ୍ୟ ଉତ୍ତର ମିଳିବ। କାରଣ କୌଣସି ମାସରେ ଆପଣ କେବେ ଯାଆନ୍ତିନି, ଗତ ମାସରେ ତ କେବେ ବି ଯାଇନାହାନ୍ତି, ଯାହା ଗାଁ ଲୋକେ ଅଭିଯୋଗ କରୁଥିଲେ। ହରେକୃଷ୍ଣ ବାବୁ ଯୋଡ଼ି ହେଲେଣି ଆମ ସହିତ, ସମିତି ସଭ୍ୟ। ହରେକୃଷ୍ଣ ବାବୁ, ଶୁଣୁଥିଲେ ଆପଣ ପ୍ରତିକ୍ରିୟା। ମାସେ ତଳେ ଯାଇଥିଲେ, ଆପଣ କହୁଛନ୍ତି ବାରମ୍ବାର ଜଣାଯାଇଛି, ମାସେ ତଳେ ମଧ୍ୟ ମିଟିଂ ହେଇଥିଲା, ବୈଠକ ହେଇଥିଲା, ସମସ୍ୟା ସମ୍ପର୍କରେ ସୁଧାରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଅଧିକାରୀ?
ଆଜ୍ଞା। ନାଇଁ ଆଜ୍ଞା, ସେଇଟା ଯଦି ସେମାନେ କରିଥିବେ କହିପାରିବେନି, କିନ୍ତୁ ପଞ୍ଚାୟତର ସରପଞ୍ଚ ସଭ୍ୟ, ୱାର୍ଡ ମେମ୍ବର ତ ଆମେ ଜାଣିନେ ବିଷୟରେ।
କାହା ସହିତ ବୈଠକ କରନ୍ତି ଗାଁକୁ ଗଲେ?
ଯଦି ସରପଞ୍ଚ ମୁଁ ତ ଜାଣିନାହିଁ ଆଜ୍ଞା, କିନ୍ତୁ ସେମାନେ ଯଦି ଗାଁ ବାଲାକୁ ଆଜ୍ଞା।
ହଁ, ଆପଣମାନେ ରୁହନ୍ତିନି ଗାଁରେ? ଆପଣମାନେ ରୁହନ୍ତିନି ଗାଁରେ?
ଆଜ୍ଞା, ଗାଁର ଲୋକ ଗାଁରେ ରହିବୁ ନା କୁଆଡ଼େ ଯିବ ଆଜ୍ଞା?
ଗାଁ ଲୋକଙ୍କ ପାଇଁ, ଗାଁ ଲୋକଙ୍କ ପାଖକୁ ସମସ୍ୟା ନେଇ କୌଣସି ଅଧିକାରୀ ଯାଆନ୍ତି ବୈଠକ ପାଇଁ, ଆପଣମାନେ ରହୁନାହାନ୍ତି କାହିଁକି ସେ ବୈଠକରେ?
ଆଜ୍ଞା, ଆମେ ଜାଣିଲେ ରହିବୁ ନା ନ ଜାଣିଲେ କେମିତି ରହିବୁ ଆଜ୍ଞା?
ଅର୍ଥାତ୍ ଆପଣମାନଙ୍କୁ ଜଣାଯାଉନି ଅଧିକାରୀ ଯାଉଛନ୍ତି?
ଆଜ୍ଞା,
ସମସ୍ୟା ତାହେଲେ ଅଛି କୋଉଠି? ଏଇଠି ଆପଣଙ୍କ ମାନଙ୍କ ଭିତରେ କୌଣସି ପ୍ରକାରର ଆଦାନ ପ୍ରଦାନ ନାହିଁ ତଥ୍ୟ?
ମୁଁ ଆଜ୍ଞା ଏତିକି କହିଦେବି, ଆମ ଗାଁ ପଟୁ କିଛି ଅସୁବିଧା ନୁହେଁ ଆଜ୍ଞା, ଯାହା ହଉଛି ସେ ଲାଇନ୍ର ଯେଉଁମାନେ
ହଁ, ଆପଣ କହିଲେ ଟିକେ ପୂର୍ବରୁ, ହରକୃଷ୍ଣ ବାବୁ, ଆପଣ ଟିକେ ପୂର୍ବରୁ କହିଲେ ଯେ ସମସ୍ୟା ସମ୍ପର୍କରେ ଜଣାଯାଇଛି, କିନ୍ତୁ କୌଣସି ପ୍ରକାର ସୁଧାରା ଯାଉନି, ପଦକ୍ଷେପ ନିଆଯାଉନି।
ସେମାନେ କିଛି ଶୁଣୁନାହାନ୍ତି ଆଜ୍ଞା।
ଗୋଟେ ମାସ ତଳେ ବୈଠକ ହେଲା, ସମସ୍ୟା ସମ୍ପର୍କରେ ସୁଧାର ଯିବାକୁ ପଦକ୍ଷେପ ନିଆଯାଉଛି ବୋଲି କହୁଛନ୍ତି ଅଧିକାରୀ ଦୟାନିଧି ସାହୁ ମହାଶୟ କହିଲେ।
ଆଜ୍ଞା, ସେମିତି ସବୁବେଳେ ଚାଲିଛି ଆଜ୍ଞା। ଯୋଉ ମିଟିଂରେ କହିଲେ ସମସ୍ୟାର ପାଣି ନାହିଁ, ଖରା ସମର ସିଜିନ୍ ପହଞ୍ଚିଗଲା। ଏଇ କିଛି ଦିନ ହବ ଆଜ୍ଞା ଆମର ଯୋଡ଼ା ମିଟିଂରେ କଥା ପଡ଼ିଥିଲା ଆଜ୍ଞା, ସେମାନେ ଖରା ସମୟ ଆସିଗଲାଣି।
ମିଛ କିଏ କହୁଛନ୍ତି? ଏଇ ଅଧିକାରୀମାନେ, ଆପଣମାନେ ନା ଗାଁ ଲୋକ?
କ'ଣ ଆଜ୍ଞା, କ୍ଲିୟର ଶୁଣାଗଲା ନାହିଁ
ମିଛ କିଏ କହୁଛି? ଆପଣମାନେ କହୁଛନ୍ତି, ଦୟାନିଧି ସାହୁଙ୍କ ଭଳି ଅଧିକାରୀ କହୁଛନ୍ତି ନା ଗାଁ ଲୋକେ କହୁଛନ୍ତି?
ସାର୍। ଗାଁ ଲୋକ କ'ଣ ପାଇଁ ମିଛ କହିବେ? ତାଙ୍କର ତ ପାଣିଟା ନିହାତି ଆବଶ୍ୟକ ଦରକାର, ସେମାନେ କ'ଣ ପାଇଁ ମିଛ କହିବେ? ଯାହା କହୁଛନ୍ତି ଆଜ୍ଞା ସବୁ ବଡ଼ ବଡ଼ ଅଧିକାରୀ ଲୋକମାନେ କହୁଛନ୍ତି ଯେ ଆଜି ହେବ, କାଲି ହେବ, ଟେଣ୍ଡର ପାସ୍ ହେଇଯାଇଛି, ଏଇଥର କାମ ହବ, ମାର୍ଚ୍ଚ ମାସରେ କାମ ହବ, ଏପ୍ରିଲ ମାସରେ କାମ ହବ, ଏସବୁ ଚାଲିଛି ଆଜ୍ଞା।
ହଁ, ଦେନ୍ ଆପଣଙ୍କ କଥା ଆସିଲା। ତା ଅର୍ଥ କେବେ ବି କାମ ହବନି।
ତ ଠକି ଚାଲିଛନ୍ତି ଆଜ୍ଞା, କ'ଣ କରାଯିବ ସମସ୍ୟା ଏବେ
ଆପଣଙ୍କର କୌଣସି ଦାୟିତ୍ୱ ରହୁଛି ନା ଆପଣମାନେ ମଧ୍ୟ ହତାଶ ହୋଇଗଲେଣି ସରକାରୀ ବାବୁଙ୍କର ଏ ପ୍ରତିଶ୍ରୁତିରେ?
ଯାଇ ଆଜ୍ଞା ହତାଶ ହେଇଯିବୁ କ'ଣ। ଲୋକ ପ୍ରତିନିଧି ମାନେ ଦ୍ୱିତୀୟବାର ଆଉ ଥରେ 5 ବର୍ଷ ପାଇଁ ଗଲେ ସେଠି ପୁରା ମୁହଁ ଦେଖେଇବା ପାଇଁ ପଡ଼ିବ ଆଜ୍ଞା।
ନିଶ୍ଚିତ ଭାବେ ଗୋଟିଏ ବର୍ଷ ହେଲାଣି, କିଛି ପଦକ୍ଷେପ, କିଛି ସମସ୍ୟା, ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଥିଲା, ଏ ପର୍ଯ୍ୟନ୍ତ ଆପଣ ପୁରା କରିପାରିଲେନି।
ଗୋଟିଏ
ପୁଣି ଖରାଦିନ ଆସୁଛି। ଗତ ବର୍ଷର ଖରାଦିନ ଆପଣଙ୍କ ପାଇଁ ନୂଆ ଥିଲେ କହିପାରିବେ, ମାଫ କରାଯାଇପାରେ।
ପୁଣି ଖରା ଦିନ ଆମେ ଖରା
ଏଇ ବର୍ଷର ଖରାଦିନର ସମସ୍ୟା ଆପଣଙ୍କୁ କିଏ ଆପଣଙ୍କୁ କ୍ଷମା କରିବ? କୁହନ୍ତୁ ହରକୃଷ୍ଣ ବାବୁ,
ଆଜ୍ଞା।
ଆପଣମାନେ ହିଁ ଏଠି ଉତ୍ତରଦାୟୀ ହେବେ। ଏଇ ବର୍ଷ ଯଦି ଖରାଦିନେ ଲୋକଙ୍କୁ ପାଣି ଟୋପେ ନ ମିଳିଲା, ତେବେ ଉତ୍ତରଦାୟୀ କିଏ ହେବ?
ଉତ୍ତରଦାୟୀ ତ ଆଜ୍ଞା ନିହାତି, ଯେହେତୁ ଆମେ ମାନେ ସବୁ କଥା ଦେଇଥିଲୁ ଆଜ୍ଞା ସେଠି ଯେ ନିହାତି ପାଣି ଯୋଗାଇ ଦେବୁ କଥା ଦିଆହେଇଥିଲା ଆଜ୍ଞା, କିନ୍ତୁ ଆମ କଥା ତ କେହି ଶୁଣୁନାହାନ୍ତି ଆଜ୍ଞା, କ'ଣ କରାଯିବ ଆଉ?
ତାହେଲେ ସମସ୍ୟା ସମାଧାନ ହେଇପାରିବ ନାହିଁ। ଆପଣଙ୍କ କଥା କେହି ଶୁଣୁନାହାନ୍ତି, ଆପଣ କାହା ଆଗରେ ବିରୋଧ କରିପାରିବେ ନାହିଁ, ଆପଣଙ୍କ ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ଲୋକଙ୍କୁ ନେଇ କୌଣସି ଅଧିକାରୀଙ୍କ ପାଖକୁ ଯାଇପାରିବେ ନାହିଁ, ଯନ୍ତ୍ରୀ ମହାଶୟ କଥା ଶୁଣୁନାହାନ୍ତି, ଜିଲ୍ଲାପାଳଙ୍କ ପାଖକୁ ଆପଣ ଯାଇପାରିବେ ନାହିଁ, ସମସ୍ୟା ସୁଧୁରିବ କେମିତି?
ନାଇଁ ଆଜ୍ଞା, ମାର୍ଚ୍ଚ ମାସ ଦେଖୁଛୁ, ନହେଲେ ଟୋଟାଲ ପିଢ଼ ପୋଖରୀ ଗାଁକୁ ନେଇକରି ଆମେ ଆଜ୍ଞା ପୁରା ଯାଇକରି କଲେକ୍ଟର ଅଫିସରେ
ଆପଣ ଜାଣିନଥିଲେ ଯେ ଖରାଦିନ ଆସୁଛି? ମାର୍ଚ୍ଚ ମାସ ପାଖାପାଖି ହେଲା, ବୈଠକ ହେଇପାରେ ନ ହେଇପାରେ, ଅଧିକାରୀ ବ୍ୟସ୍ତ ରହିବେ, ପୂର୍ବରୁ ଆପଣ ପଦକ୍ଷେପ କାହିଁକି ନେଲେନି?
ଏଇଥର ପଦକ୍ଷେପ ଆଜ୍ଞା ମାସ ତଳେ ଜଣା ହେଇଛି ଆଜ୍ଞା।
ହଁ
ଆମର 27 ନମ୍ବର ଜୁନ୍ର ଜିଲ୍ଲା ପରିଷଦ ଆମର ବଡ଼ବିଲରେ ଗୋଟେ ମିଟିଂ ହେଇଥିଲେ, ସେଠି କଲେକ୍ଟରକୁ ବି କହିଥିଲେ ଆଜ୍ଞା, ଯେ ସେଠି କହିଥିଲେ ଯେ ବହୁତ ଜଲ୍ଦି କାମ ହେଇଯିବ ବୋଲିକରି।
ହଁ,
ଗୋଟେ ପିଢ଼ ପୋଖରୀ ଆଜ୍ଞା ନାଲପାଲି ବୋଲି ଗୋଟେ ଜାଗା ଅଛି, ସେଇଠୁ ଗୋଟେ ବଡ଼ ଧରଣର ଗୋଟେ ପ୍ରୋଜେକ୍ଟ କରାଯିବ, ସେଇଠୁ ସମସ୍ତେ ପାଣି ପିଇବେ ବୋଲି ଏମିତି ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଆଜ୍ଞା।
ଠିକ ଅଛି। ଆସନ୍ତାକାଲି ମଧ୍ୟ ଯେମିତିକି ଯନ୍ତ୍ରୀ ମହାଶୟ କହିଲେ ଯେ ଆପଣଙ୍କ ଗାଁ ପରିଦର୍ଶନରେ ଯିବେ, ଆପଣଙ୍କ ସହିତ କଥା ହେବେ, କେମିତି ଯାଉଛନ୍ତି ଏବଂ ଆପଣଙ୍କ ସହିତ ଆଲୋଚନା କରିବା ପରେ କ'ଣ ସମସ୍ୟାର ପନ୍ଥା ବାହାରୁଛି, ସମାଧାନ ରାସ୍ତା କେମିତି ବାହାରିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ହରେକୃଷ୍ଣ ତାନ୍ତି, ବଡ଼ କାଲିମାଟି ସମିତି ସଭ୍ୟ, ଏ ସମ୍ପର୍କ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ସାମିଲ ହୋଇଥିବାରୁ। ଗାଁ ଲାଇଫ୍ରେ ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରଶାସନିକ ସ୍ତରରେ କିଭଳି ଦାୟିତ୍ୱ ତୁଲାଯାଉଛି ତାର ଏକ ବଡ଼ ନମୁନା ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳରେ ଥିବା ଜଳକା ପ୍ରକଳ୍ପ। ଏ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ 5 ବର୍ଷ ହେବ ଠପ୍ ହୋଇଯାଇଛି। ଆଉ ପାଣି ପାଉନଥିବା ଚାଷୀର ଅଭିଯୋଗ ବି କେହି ଶୁଣୁନାହାନ୍ତି। କିନ୍ତୁ ଅଭିଯୋଗକୁ ଖଣ୍ଡନ କରି ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଦୀର୍ଘ 40 ବର୍ଷର ପୁରୁଣା ବ୍ୟାରେଜ ସ୍ଲୁଇସ୍ ଗେଟ୍ ବି ପୁରୁଣା ହୋଇଗଲାଣି। 5 ବର୍ଷ ହେବ ବ୍ୟାରେଜ କାମ କରୁନି। ଅନ୍ୟପକ୍ଷରେ ରକ୍ଷଣାବେକ୍ଷଣ ନାଁରେ ଟଙ୍କା ହଡ଼ପ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚାଷୀମାନଙ୍କ ଜମିକୁ ଠିକ୍ ସମୟରେ ପାଣି ଯୋଗାଇ ଦେବାକୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମାଥାନୀଠାରେ ନିର୍ମାଣ କରାଯାଇଥିଲା ଏହି ଜଳକା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ।
ପ୍ରୋଜେକ୍ଟ 1975 ମସିହାରୁ ଆରମ୍ଭ ହୋଇଥିଲା, ଦୀର୍ଘ ସେଇଠୁ ଚାଷ ହେଉଥିଲା, କିନ୍ତୁ ଆଜି 5 ବର୍ଷ ଧରି ବିଲକୁଲ ସମ୍ପୂର୍ଣ୍ଣ ଗେଟ୍ ପଡ଼ୁନାହିଁ କି ଚାଷୀମାନେ ହଇରାଣ ହେଉଛନ୍ତି, କୌଣସି ପ୍ରକାର ସୁବିଧା ପାଉନାହାନ୍ତି ଏବଂ ସରକାର କୌଣସି ମାଧ୍ୟମରେ ଇରିଗେସନ୍ ଏରିଆକୁ ଲୋନ୍ ଫୋନ୍ ସେଲ ଫଲ ଦେଉନାହାନ୍ତି।
ଜଳକା ପ୍ରୋଜେକ୍ଟ ଯେତେବେଳେ ଆଗରୁ ଥିଲା 500ରୁ 700 ହେକ୍ଟର ଜମିରେ ଚାଷ ହେଉଥିଲା, କିନ୍ତୁ ଏଇ 5 ବର୍ଷ ଧରିକି ଜଳକା ପ୍ରୋଜେକ୍ଟର କବାଟ ନ ପଡ଼ିବା ଫଳରେ ସେ ଜମି ସବୁ ପଡ଼ିଆ ପଡ଼ୁଛି। ଥରେ ଅଭିଯୋଗ କରାଯାଇଥିଲା, କରାଯିବା ଫଳରେ ସେସବୁ ଉପର ଅଫିସର ଥରେ ଆସିଥିଲେ, ଆସି କହିଲେ ଯେ ହଁ ଠିକ୍ ଅଛି, ଏ କବାଟ ତଳେ ପକାଯିବ, ପକି ପାଣି ଅଟକାଯିବ। କିନ୍ତୁ ଏଠି ଯେଉଁ କର୍ମଚାରୀ ଅଛନ୍ତି ଟୋଟାଲ କବାଟ ପକିଲେ ନାହିଁ କି କିଛି କଥା ଆମର ଶୁଣିଲେ ନାହିଁ।
ଜମିକୁ ପାଣି ମିଳୁନଥିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ତେବେ ବିଭାଗୀୟ ଅଧିକାରୀ କହିଛନ୍ତି, ପୁରୁଣା ବ୍ୟାରେଜ ପୁନର୍ବାର କାର୍ଯ୍ୟକ୍ଷମ ହେବ। ଡିଜି ବ୍ୟବସ୍ଥା ମାଧ୍ୟମରେ ବ୍ୟାରେଜ ଗେଟ୍ 24 ଘଣ୍ଟା ଚାଲୁ କରିବାକୁ ଯୋଜନା ହୋଇଛି।
ପ୍ରକୃତରେ 5 ବର୍ଷ ନୁହେଁ, ୟାଠୁ ଅଧିକ ବର୍ଷ ହେଲା ଜଳକା ନଈରେ ଗେଟ୍ ନ ପଡ଼ିବା ହେତୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ। ଲୋକ ଗେଟ୍ ପଡ଼ିବା ଗୋଟେ ଭୁଲିଗଲେଣି ଏବଂ ଏହାର ଏ ଅଟୋମେଟିକ୍ ସୁଇଚ୍ ଗେଟ୍ର ଆବଶ୍ୟକତା ରହିଛି। ଜଳଧାରଣର କ୍ଷମତା ବୃଦ୍ଧି ହେବାର ଅଛି ଏବଂ ବନ୍ଧ ଗୁଡ଼ିକ ସୁଦୃଢ଼ୀକରଣ ହେବାର ଅଛି। ଏହା ଫଳରେ କ୍ଷେତକୁ ପାଣି ଯାଇ ମାଡ଼ିପାରିବ।
ନୂଆ ଡିଜି ସେଟ୍ ବସା ହେଇଗଲା ଆଉ ଗେଟ୍ ପାଇଁ ବି ଏବେ ଟେଣ୍ଡର ଫ୍ଲୋଟିଂରେ ଅଛି। 21 ତାରିଖ ଦିନ ତାର ଲାଷ୍ଟ ଡେଟ୍ ଅଛି। ତାପରେ ଏଇ ମାସ ସୁଦ୍ଧା ଟେଣ୍ଡର ଫାଇନାଲାଇଜ୍ ହେଇକି ନେକ୍ସଟ ମନ୍ଥ ପୁରା ଟୋଟାଲି ସେଇଟାକୁ ରିପ୍ଲେସ୍ ହେବ। So uninterrupted operation of the gates.
ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ଜଳକା ପ୍ରକଳ୍ପ ହେଉଛି ତାର ନମୁନା। ବାଲେଶ୍ୱର ବସ୍ତା ବ୍ଲକ ମାଥାନୀରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାଲେଶ୍ୱର ବସ୍ତା ଅଞ୍ଚଳର ଜଳକା ପ୍ରକଳ୍ପ 40 ବର୍ଷର ଇଏ ପ୍ରକଳ୍ପ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ କେଉଁଠି ଅଧା ଅଟକିଛି ଏବଂ ବ୍ୟାରେଜ କିଛି ମାତ୍ରାରେ ମରାମତି ପାଇଁ ଯେଉଁ ଆସୁଛି ଅନୁଦାନ ସେଠିରେ କିଭଳି ଭାବେ ବ୍ୟବହାର କରାଯାଉଛି ତାର ଇଏ ହେଉଛି ସଦ୍ୟ ଚିତ୍ର ଏକ ଉଦାହରଣ। ସତ୍ୟଜିତ ସେନାପତି ଆମ ରିପୋର୍ଟର ଆମ ସହିତ ସାମିଲ ହେଲେଣି ଫୋନ୍ ଲାଇନ୍ରେ। ସତ୍ୟଜିତ, ଆପଣ ଶୁଣୁଥିଲେ ଜଳକା ପ୍ରକଳ୍ପ ବ୍ୟାରେଜର ରକ୍ଷଣାବେକ୍ଷଣ ବର୍ତ୍ତମାନ ସମସ୍ୟା ଉପୁଜିଛି, ମରାମତି ପାଇଁ ଟଙ୍କା ଆସୁଛି କିନ୍ତୁ ତାହା ମରାମତି କରାଯାଉ ନାହିଁ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉ ଜଳକା ପ୍ରକଳ୍ପ ରହିଛି 1975 ମସିହା ସମୟରେ ସେ ପ୍ରକଳ୍ପ ଆରମ୍ଭ କରାଯାଇଥିଲା ଏବଂ ଏ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରକଳ୍ପ ବନ୍ଦ କରାଯାଇଛି। ଏ ଯୋଉ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୋଉ ଜଳକାର ଯୋଉ ମଥାନୀ ଅଞ୍ଚଳ ରହିଛି ସେ ପାଖାପାଖି ଗାଁରେ 5ଟି ପଞ୍ଚାୟତରେ ଜମିକୁ ଚାଷୀମାନେ ଠିକ ସମୟରେ ଜଳ ପାଇପାରିବେ ଏବଂ ଯୋଉ ବନ୍ୟା ସମୟ ରହୁଛି ସେ ବନ୍ୟା ସମୟରେ ଯେତେବେଳେ ଅଧିକ ଜଳ ହବ ତାକୁ ଗେଟ୍ ମାଧ୍ୟମରେ ବନ୍ଦ କରାଯିବ, ଯାହାଫଳରେ ଚାଷ ଜମି ଅଧିକ କ୍ଷତିଗ୍ରସ୍ତ ହବନି। କିନ୍ତୁ 5 ବର୍ଷରୁ ଅଧିକ ହେଲା ଏଇ ପ୍ରକଳ୍ପ ପୁରା ବନ୍ଦ ହେଇକି ସମ୍ପୂର୍ଣ୍ଣ ଭାବରେ ପଡିଛି ଏବଂ ନିଜେ ମଧ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି କ୍ଷୁଦ୍ର ଜଳ ପ୍ରକଳ୍ପରେ, ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ ନାଇଁ ପ୍ରକଳ୍ପ ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ତାର ଯୋଉ ଭେଣ୍ଟ ଅଛି 10ଟି ବଡ ବଡ ଭେଣ୍ଟ ଲାଗିଛି ଗେଟ୍ରେ, ସିଏ ମଧ୍ୟ ଖରାପ ହେଇଯାଇଛି ଏବଂ ତାର ଅତ୍ୟନ୍ତ ଏତେ ଖରାପ ହେଇଯାଇଛି ତାକୁ ଠିକ ଭାବରେ କାର୍ଯ୍ୟ କରାଯାଉନାହିଁ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ଉଠୁଛି, ଯଦି ଏତେ ଦିନ ହେଲା ବନ୍ଦ ହେଇ ପଡିଛି ପ୍ରକଳ୍ପ, ତାହେଲେ ଯୋଉ ଅଛନ୍ତି ଅଧିକାରୀ ମାନେ ସେମାନେ କୌଣସି ପ୍ରକାର କାହିଁକି ପଦକ୍ଷେପ ନେଇନଥିଲେ ଏବଂ କହୁଛନ୍ତି ବର୍ତ୍ତମାନ ଏବେ ଯୋଉ ଟେଣ୍ଡର କରାଯାଇଛି ଏବଂ ବର୍ତ୍ତମାନ ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରାହବ, କିନ୍ତୁ 5 ବର୍ଷ ହେଲା ଯୋଉ ଚାଷୀମାନେ କ୍ଷତି ସହୁଛନ୍ତି, ଯାହାଫଳରେ ଜମିକୁ ଠିକ ସମୟରେ ପାଣି ପାଇପାରୁନାହାନ୍ତି, ରବି ଫସଲ ଠିକ ଭାବରେ କରିପାରୁନାହାନ୍ତି, ତ ତାର ପ୍ରତି ଉତ୍ତର କିଏ ଦବ ରାଧେଶ୍ୟାମ?
ନିଶ୍ଚିତ ଭାବେ। କିନ୍ତୁ ସୂର୍ଯ୍ୟନାରାୟଣ ଟିକେ ଅଟକାଉଛି ଆପଣଙ୍କୁ, ସୂର୍ଯ୍ୟନାରାୟଣ ସେନାପତି ସ୍ଥାନୀୟ ବାସିନ୍ଦା ଯୋଡ଼ି ହେଲେଣି। ସୂର୍ଯ୍ୟବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଏବଂ ସେ ଜଳକା ପ୍ରକଳ୍ପକୁ ନେଇ ଯେଉଁ ଅଭିଯୋଗ ଉଠିଛି ଏବେ ଏବଂ ଚାଷୀମାନଙ୍କ ପାଇଁ ଯାହା ଆଶା ସଞ୍ଚାର ହୋଇଥିଲା 5 ବର୍ଷ ଧରି ଚାଷୀଙ୍କ କାମରେ ତାହା ଆସିପାରୁନି, ଏବଂ କିଭଳି ଭାବେ ଏହା ଅନୁଭବ କରୁଛନ୍ତି ଆପଣମାନେ, ଧ୍ୟାନ ଦିଆଯାଉଛି କି ଏହାର ମରାମତିକୁ ନେଇ?
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ ଯେ ଏଭଳି ପ୍ରସଙ୍ଗକୁ ଓଡ଼ିଶାରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି, ତେଣୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା,
ମୁଁ ଏଠି କହିବାକୁ ଚାହେଁ ଯେ ଏ ପ୍ରୋଜେକ୍ଟଟି 1984 ମସିହାରୁ କାର୍ଯ୍ୟକ୍ରମ ହେଇଥିଲା, କିନ୍ତୁ ଦୀର୍ଘ 5 ବର୍ଷ ନୁହେଁ, ପ୍ରକୃତରେ ଏହା ଲାଷ୍ଟ ୟାର ଚାଷ ହେଇଥିଲା, ମାନେ ଜଳ ଯୋଗାଣ ହେଇଥିଲା 2005 ଆଉ 6 ଖରିଫ ଫସଲରେ। ଚାଷୀମାନେ ଯାହା କେବଳ ବହୁତ ହଇରାଣ ହେଇକି ପାଣି ପାଇଥିଲେ। ତାପରଠାରୁ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ପ୍ରୋଜେକ୍ଟ ଦ୍ୱାରା କୌଣସି ପ୍ରକାର ପାଣି ମିଳିବାର ସମ୍ଭାବନା ନାହିଁ ଏବଂ ଆଗାମୀ ଦିନରେ ଯାହା କହୁଛନ୍ତି ଯେ କେବେ କାର୍ଯ୍ୟକ୍ରମ ହବ ତାର କିଛି କୌଣସି ପ୍ରକାର ସମୟ ସୀମା ନିର୍ଦ୍ଧାରିତ ହୋଇନାହିଁ। କହିବାର ବିଷୟ ହେଉଛି ଯେ ଏଠାରେ ଏକ ଏସଡିଓଙ୍କର ନିଜସ୍ୱ ଅଫିସ ଅଛି ପ୍ରୋଜେକ୍ଟ ଉପରେ। କୌଣସି ଦିନ କୌଣସି ପ୍ରକାର ସରକାରୀ କର୍ମଚାରୀ ସେଠାକୁ ଆସନ୍ତି ନାହିଁ ଏବଂ କୌଣସି ସମୟରେ ଯେତେବେଳେ ଆସନ୍ତି, ଯେତେବେଳେ ସାଧାରଣତଃ ଲୋକବାକ ନଥାନ୍ତି, ସେଇ ସମୟରେ ଆସିକି କେତେବେଳେ ବୁଲିକି ଯାଆନ୍ତି, ପ୍ରାୟ ସେମାନଙ୍କୁ କେହି ଦେଖିବାକୁ ପାଆନ୍ତି ନାହିଁ।
କିନ୍ତୁ ସୂର୍ଯ୍ୟବାବୁ, 5 ବର୍ଷ ହେଲା ବ୍ୟାରେଜ କାମ କରୁନି ଏବଂ ସ୍ଲୁଇସ୍ ଗେଟ୍ ବି ଖୋଲା ଯାଉନି ବା ଖୋଲି ପାରୁନି, ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଇଛି?
କୌଣସି ପ୍ରକାର ସାମୂହିକ ଭାବରେ ଯଦି ଗୋଟେ କ୍ଷୁଦ୍ର କୌଣସି ଟେଣ୍ଡର କରି ସେମାନେ କେବଳ କେନାଲ କାମ କରିଛନ୍ତି। 2000 ବୋଧେ ସେଟା 2013-14 ଫାଇନାନ୍ସିଆଲ ଇୟରରେ କିମ୍ବା 14-15ରେ ହେବ କରିଛନ୍ତି। 8 କୋଟି ଟଙ୍କାର କେନାଲ ମରାମତି କାମ କରାହେଇଛି 8 କୋଟି ଟଙ୍କାର।
ହଁ
ଆପଣମାନେ ଆପଣଙ୍କର ପ୍ରତିନିଧିକୁ ପଠେଇ ଆପଣ ଦେଖିପାରିବେ କିଭଳି ଭାବରେ କାମ କରାହେଇଛି।
ହୁଁ
କେବଳ ଇଏ ହଉଛି ଗୋଟେ ପଇସା ବାଟମାରଣା କରିବାର ଇଏ ହଉଛି ଗୋଟେ ଯୋଜନା।
ହୁଁ
ଆପଣ ନିଶ୍ଚୟ ଭାବରେ ଆପଣ ଦେଖିଲେ ହୃଦୟଙ୍ଗମ କରିବେ ଯେ କେତେ କିଭଳି ଭାବରେ ଦୁଃଖରେ ଅଛନ୍ତି। ଆପଣ ବିଶ୍ୱାସ କରିବେନି, ଟ୍ୟୁବୱେଲରୁ ପାଣି ଛାଡ଼ିଗଲାଣି, ଗଡ଼ିଆ ପୋଖରୀ ଶୁଖିଗଲାଣି।
ହୁଁ ବିଭାଗୀୟ ଅଧିକାରୀଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ କହୁଛନ୍ତି ଯେ ପୁଣି ଥରେ ବ୍ୟାରେଜକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଆଯିବ, ଯଦି ଆବଶ୍ୟକ ପଡ଼େ ଡିଜି ସେଟ୍ର ମଧ୍ୟ ବ୍ୟବସ୍ଥା କରାଯିବ 24 ଘଣ୍ଟା ଚାଲୁ କରିବାକୁ।
କେବଳ ଡିଜି ନୁହେଁ, ନଦୀର ଜଳଧାରଣ କ୍ଷମତା ମଧ୍ୟ କମିଗଲାଣି।
ଓକେ,
ପଟୁ ପଡ଼ିକି ଜଳଧାରଣ କ୍ଷମତା କମିଗଲାଣି ଏବଂ ବନ୍ଧକୁ ମଧ୍ୟ ସୁଦୃଢ କରିବାର ଅଛି, ଜଳଧାରଣ କ୍ଷମତା ବୃଦ୍ଧି ପାଇବାର ଅଛି ଏବଂ ପ୍ରକୃତରେ ଆଧୁନିକ ଉପାୟରେ ଯଦି କେନାଲ ବନ୍ଦୋବସ୍ତ କରାଯିବ ଏବଂ ଏଠି ଶହ ଶହ ଏକର ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଚାଷ ମାନେ ହୁଏ, ଚାଷ ହୁଏ, ଲୋକ ନିର୍ଭର କରନ୍ତି ଏବଂ ଏଠିକାର ମୁଖ୍ୟ ଜୀବନ ଜୀବିକା ହେଲା ଚାଷ।
ହଁ, ହୁଁ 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 ହୁଁ
କୌଣସି ପ୍ରକାର ଅନ୍ୟାନ୍ୟ ଯୋଉ ରୋଜଗାର ପନ୍ଥା ନାହିଁ।
କିନ୍ତୁ ଏ ଅବହେଳାକୁ କାହାକୁ ଦାୟୀ କରିବେ? ନିର୍ବାହୀ ଯନ୍ତ୍ରୀଙ୍କୁ, କୌଣସି ପ୍ରକାର ଜନପ୍ରତିନିଧିଙ୍କୁ? ସେମାନେ ଆସୁଛନ୍ତି, ତଦାରଖ କରୁଛନ୍ତି କି ନାହିଁ? ମରାମତି ନାଁରେ ଟଙ୍କା ତ ଆସୁଛି, କିନ୍ତୁ ସଜଡ଼ା ଯାଉନି କାହିଁକି?
ନିଶ୍ଚୟ ଜନପ୍ରତିନିଧି ନିଶ୍ଚୟ, ବିଭାଗୀୟ ଯନ୍ତ୍ରୀ ଏବଂ ବିଭାଗ ନିଶ୍ଚୟ ଦାୟୀ ଏବଂ ମୁଁ ସରକାରଙ୍କୁ ଦାୟୀ କରୁଛୁ।
ହୁଁ ହୁଁ
ନେତାମାନଙ୍କର ଘୋର ଅଭାବ ଏବଂ ତାଙ୍କ ଜ୍ଞାନ ନାହିଁ କହି ଚାଷୀଙ୍କର ନାଁରେ କାନ୍ଦନ୍ତି, କିନ୍ତୁ ପ୍ରକୃତରେ ସେମାନଙ୍କର ଆଖିରୁ ଲୁହ ବାହାରେ ନାହିଁ।
ହୁଁ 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 ହୁଁ
ଇଏ ସବୁ ମିଛ ପ୍ରହସନ କେବଳ।
ନିଶ୍ଚିତ ଭାବେ। କିନ୍ତୁ କୌଣସି ସମାଧାନ ରାସ୍ତା ରହିଛି ଆପଣଙ୍କ ପାଖରେ? ଚାଷୀମାନେ ଯଦି ବିଦ୍ରୋହ କରିବେ, ତେବେ ଏମାନଙ୍କ ବିରୋଧରେ ଯଦି ବିଦ୍ରୋହ କରିବେ, ତେବେ ରାସ୍ତା ବାହାରିବ କି?
ସମାଧାନ ରାସ୍ତା ଆମେ ୟା ପରେ ଆମେ ତ ଗୋଟେ ଜଳକା ବଞ୍ଚାଅ ଅଭିଯାନ ଆମେ କରିଥିଲୁ ଏବଂ ସେଟା ତାପରେ ଆମେ ନିଶ୍ଚୟ ଭାବରେ ଜିଲ୍ଲା ସ୍ତରରେ ୟାକୁ ଆନ୍ଦୋଳନ କରିବୁ ଅଫିସ ପାଖରେ, ନହେଲେ ଆମେ ଭୁବନେଶ୍ୱରରେ ଯାଇକି ସଚିବାଳୟରେ ଆମେ ଧାରଣା ଦେବୁ, ସଚିବାଳୟ ସାମ୍ନାରେ।
ହୁଁ ହୁଁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୂର୍ଯ୍ୟନାରାୟଣ ସେନାପତି, ସ୍ଥାନୀୟ ବାସିନ୍ଦା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରମେଶ କୁମାର ସାବତ, ନିର୍ବାହୀ ଯନ୍ତ୍ରୀ, ଆମ ସହିତ ଫୋନ୍ ଲାଇନରେ ସାମିଲ ହେଲେଣି। ରମେଶ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଜଳକା ପ୍ରକଳ୍ପକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ବ୍ୟାରେଜ ଗେଟ୍ ଖୋଲୁନାହିଁ, 5 ବର୍ଷ ହେଲା ସୁଇଚ୍ ଗେଟ୍ କାମ କରିପାରୁନି, ମରାମତି ନାଁରେ ଟଙ୍କା ଆସୁଛି, ଖର୍ଚ୍ଚ କରାଯାଉ ନାହିଁ, ଏ ଅଭିଯୋଗକୁ କିଭଳି ଦେଖୁଛନ୍ତି?
ନାଇଁ, ଆପଣଙ୍କ ପାଖରେ ଠିକ୍ ଖବର ପହଞ୍ଚିନି।
ହୁଁ ହୁଁ
ତାହା ହେଉଛି 3 ବର୍ଷ ହେଲା ତାର ଯୋଉ ଗେଟ୍ ଅଛି, ସେଇ project already more than 50 years old ହେଇଗଲାଣି।
ହୁଁ ହୁଁ
ଆଉ ତାର ଗେଟ୍ ଆଉ ତାର ଯୋଉ ଗାଇଡ୍ ଚ୍ୟାନେଲ ଟୋଟାଲି ରଷ୍ଟ ହେଇଯାଇଥିଲା।
ହୁଁ
ଆଉ ଯେହେତୁ ସେଇଟା ଗୋଟେ ବହୁତ ବଡ଼, ତାର ଗେଟ୍ ଯାକୁ ବାହାର କରି ରଖା ହେଇଛି, କିନ୍ତୁ ତାକୁ ଆଉ ଥରେ କରିବା ପାଇଁ ଆମର ଗଲା 2-3 ବର୍ଷ ହେଲା ଯୋଉ ପ୍ରଚେଷ୍ଟା ଚାଲିଥିଲା, ଡିଫରେଣ୍ଟ ଓସିସିକୁ ଦେଇ କରିବା କି ମେକାନିକାଲ ୱିଙ୍ଗରେ ଦେଇକି କରିବା, ସେଇଭଳିଆ ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ସେ ପ୍ରୋବ୍ଲେମ ସଲ୍ଭ ହେଇଛି। ଅଲରେଡି ଆମର ଟେଣ୍ଡର ହେଇଛି, ଏବେ କାମ ଚାଲିବ ଏଇ ଆମର ଖରିଫରେ।
ଅର୍ଥାତ୍ 5 ବର୍ଷ ହେଲା, 5 ବର୍ଷ ହେଲା ଚାଷୀଙ୍କ ଜମିକୁ ଜଳ ଯୋଗାଯାଇ ପାରିନି, ତାହା ସେମାନେ ମଧ୍ୟ ମିଛ କହୁଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ଶୁଣନ୍ତୁ, ଏବେ ତାର ସେଇ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି ଆଉ ଏବେ ତାର ଅଲରେଡି ଟେଣ୍ଡର ବି ସରିଛି ଆଉ ଏବେ କାମ ଆରମ୍ଭ ହବ ଏଇ ଋତୁରେ ଆମର ତାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ।
ହୁଁ ହୁଁ ନାଇଁ, ଠିକ ଅଛି, କିନ୍ତୁ ଏତେ ଅବହେଳା କ'ଣ ପାଇଁ? ଏତେ ଅବହେଳା କ'ଣ ପାଇଁ ଚାଷୀଙ୍କ ପାଇଁ?
ନାଇଁ, ଅବହେଳା ହଉଛି କଣ? ନାଇଁ, ଅବହେଳା କଣ ପାଇଁ? ଅବହେଳା କଥା ତ ଠିକ ନୁହଁ। ଯେହେତୁ ସେଇଟା ପ୍ରାୟ ମୋର ଦେନ୍ 50 ଇୟର୍ସ ତାର ଲାଇଫ ସ୍ପାନ୍ ସରିଗଲାଣି।
ହଁ,
ତଥାପି ସେ କଣ ହଉଛି, ତାକୁ ଟୋଟାଲି ରିନୋଭେସନ ଟାଇପର ଗଲା ବର୍ଷ ବି ଓସିଟିଏମ୍ ରେ ଯୋଉ 2-3 ବର୍ଷ ତଳେ କାମ ହେଇଥିଲା, ତା ଟୋଟାଲ କେନାଲ ସିଷ୍ଟମ ବି ରିନୋଭେସନ କରାହଉଛି।
ଅର୍ଥାତ୍ ଆପଣମାନେ କହୁଛନ୍ତି ଯେ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ବାହାରିବ,
ଆଉ ସବୁ ହଁ, ଅଲରେଡି ତାର ସମାଧାନ ଏବେ କଣ ହଉଛି।
ଯାହା କିଛି ପଦକ୍ଷେପ ନେଉଛନ୍ତି, ଯାହା ଅଭିଯୋଗ ଥିଲା ତାହା ମଧ୍ୟ ସୁଧାରାଯିବ, କିନ୍ତୁ ବହୁତ ଶୀଘ୍ର। ବିଳମ୍ବ ହୋଇଛି ଯଦି ଅତୀତର କିଛି ସମୟ ତ ବିତିଛି।
ହଁ, ବହୁତ ବହୁତ ଶୀଘ୍ର। ତାକୁ ସେ ସବୁ ଇଲେକ୍ଟ୍ରିକାଲ ଅପରେଟର ବି ଥିଲା, ତାକୁ ବି ଆମେ ଡିଜେଲ ଜେନେରେଟର ସେଟ୍ ବି ବସେଇ ଦେଇଛୁ ଏବେ।
ହୁଁ ହୁଁ
ତେଣୁକରି ତାହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
କିନ୍ତୁ ବ୍ୟାରେଜରେ ତ ପାଣି ନାହିଁ।
ନାଇଁ, ବ୍ୟାରେଜ ପାଣି ତ ସେଇଟା ଜଳକା ରିଭର ଉପରେ ଅଛି, ତାକୁ ଆମେ ଖରିଫରେ ଦଉ ଜେନେରାଲି ଏବଂ ରବିରେ ବି ପ୍ରାୟ 700 ହେକ୍ଟର, ମୋର ଦେନ୍ 700 ହେକ୍ଟର ହୁଏ।
ହଁ ହଁ, ଠିକ ଅଛି। ସ୍ଥାନୀୟ ବାସିନ୍ଦା ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି। ସୂର୍ଯ୍ୟନାରାୟଣ ସାହୁ ଆମ ସହିତ ପୁଣି ଥରେ ସାମିଲ ହେଲେଣି। ସୂର୍ଯ୍ୟବାବୁ, କୁହନ୍ତୁ ଯେ କ'ଣ ଅସୁବିଧା ରହିଛି। ଆମ ସହିତ ରମେଶ କୁମାର ସାବତ, ନିର୍ବାହୀ ଯନ୍ତ୍ରୀ ସାର୍ ଅଛନ୍ତି।
ଇଏ ଯନ୍ତ୍ରୀ ମହୋଦୟ ତ ନିଶ୍ଚୟ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଅବଗତ କିମ୍ବା ସମ୍ପୂର୍ଣ୍ଣ ଭାବରେ ଅନଭିଜ୍ଞ।
ହଁ,
ମୋର କହିବା କଥା ଯେ ଯନ୍ତ୍ରୀ ମହୋଦୟ, ଆପଣ କହିବେ କି ଯୋଉ ଗେଟ୍ ଗୁଡ଼ିକ ଅଛି ସେ ଗେଟ୍ ଗୁଡ଼ିକ କଣ ଜଳକାରେ ସୁଇଚ ଗେଟ୍ କୁ ବ୍ୟବହାର ଯୋଗ୍ୟ ଅଛି?
ତାହା ବର୍ତ୍ତମାନ ଏବେ ଯୋଉ ଟେଣ୍ଡର ହେଇଛି, ସମ୍ପୂର୍ଣ୍ଣ ରୂପରେ ନୂତନ ଭାବରେ ସେଇଟାକୁ ଆମର ଗେଟ୍ ସିଷ୍ଟମ କରାହଉଛି। ତେଣୁକରି ଯାହା ମୁଁ କହୁଥିଲି
ତାର ମାନେ ବର୍ତ୍ତମାନ ଗେଟ୍ ଗୁଡ଼ିକ ଗେଟ୍ ନାହିଁ, ଗେଟ୍ର ଅବସ୍ଥା ନାହିଁ।
ଆପଣଙ୍କୁ, ମୁଁ ଯାହା କହୁଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ନୂଆ ଗାଇଡ୍ ଚ୍ୟାନେଲ ଏବଂ ଗେଟ୍ ସେଇ 30ଟା ଯାକ ସଟର ପୁରା ଟୋଟାଲ ଚେଞ୍ଜ ହେଉଛି। ଆଉ ଇଲେକ୍ଟ୍ରିକାଲ ସିଷ୍ଟମ ଦେଇକି ଯୋଉଟା ଇଲେକ୍ଟ୍ରିସିଟି ପ୍ରୋବ୍ଲେମ ରହୁଥିଲା, ଏବେ ଆମେ ଡିଜେଲ ଜେନେରେଟର ସେଠି ବସେଇ ଦେଇଛୁ। ଏନି ଏମର୍ଜେନ୍ସି ସିଚୁଏସନରେ ଆମେ ସବୁବେଳେ ସେଟାକୁ ଅପରେଟ୍ କରିପାରିବୁ।
ଆଜ୍ଞା, ଗେଟ୍ ନାହିଁ, ଆପଣ ଡିଜି ସିଷ୍ଟମ କରିଛନ୍ତି, ଠିକ ଅଛି, କିଛି ଅସୁବିଧା ନାହିଁ।
ଆପଣଙ୍କର ଗେଟ୍ ଟେଣ୍ଡର କାମ ସରିଗଲାଣି, ମୁଁ କହୁଛି ଆପଣ ଟେଣ୍ଡର ଅଲରେଡି ଓଭର। ଏବେ ଆମର କାମ ଆରମ୍ଭ ହବ, ଯୋଉଟା କି ଆମର ମେ ପୂର୍ବରୁ, ବର୍ଷା ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ନୂଆ ସଟର ସେଠି ଲଗାଯିବ। ଟେଣ୍ଡର ସରିଗଲାଣି, ତାର ଟେଣ୍ଡର ପ୍ରୋସେସ
ଆଜ୍ଞା,
ଯେତେ ସବୁ ସମସ୍ୟା ରହିଛି ସେ ସବୁ ସମସ୍ୟା ଆପଣଙ୍କ ପଦକ୍ଷେପ ଦ୍ୱାରା
ସରିଗଲାଣି।
ମାନ୍ୟବର ଯନ୍ତ୍ରୀ ମହୋଦୟ କହିବେ କି ନଦୀର ଜଳଧାରଣର କ୍ଷମତା ବର୍ତ୍ତମାନ କୋଉ ଅବସ୍ଥାରେ ଅଛି?
ବନ୍ଦ ହୋଇଯିବ କି?
ଶୁଣନ୍ତୁ, ତାର ଯୋଉ ନଦୀ ସିଷ୍ଟମରେ ତାର ଯାହା ବି ତାକୁ ନଦୀର ଗାଇଡ ଚ୍ୟାନେଲ କରାହଉଛି କି ଯାହା ବି ତାର ସିଷ୍ଟମ କରାହଉଛି, ସେ ସବୁ ଡ୍ରେନେଜ ଡିପାର୍ଟମେଣ୍ଟ କରନ୍ତି। ଆମର କେନାଲ ସିଷ୍ଟମ ଯାହା ଅଛି ଏବଂ ଏଇ ଜଳକା ମୁଖ୍ୟ ଏଇ ଷ୍ଟ୍ରକ୍ଚର ଯୋଉଟା ସେ ତାହା ଆମେ ମେଣ୍ଟେନ କରୁଛୁ। ଆଉ ଜଳକା ନଦୀର ଯେଉଁ ସବୁ ଷ୍ଟ୍ରିମ୍ ଲାଇନ୍ କରାହୁଏ କି ଯୋଉଠି ମାଟି ପୋତିଯାଏ, ଏସବୁ ଡ୍ରେନେଜ ଡିପାର୍ଟମେଣ୍ଟ କରନ୍ତି।
କିନ୍ତୁ 5 ବର୍ଷ ଧରି ଏଭଳି ଅବହେଳା କ'ଣ ପାଇଁ ତ ସାବତ? 5 ବର୍ଷ ହେଲା ଚାଷୀଙ୍କର ଏଇ ସମସ୍ୟା ପ୍ରତି କାହିଁକି ଦୃଷ୍ଟି କିଏ ଦଉନି?
ଆଜ୍ଞା ଶୁଣନ୍ତୁ, 5 ବର୍ଷ ମୁଁ ତ ବର୍ତ୍ତମାନ ବର୍ଷେ ଗୋଟେ 1 ଇୟର ବର୍ଷେ 4 ମାସ ହେଲା ଜଏନ୍ କରିଛି ଏବଂ ମୁଁ ଜଏନ୍ କରିବା ପରେ ଆପଣମାନେ ସେଥିର ସ୍ଥାନୀୟ ବାସିନ୍ଦା ବି ଜାଣିଥିବେ, ସମ୍ପୂର୍ଣ୍ଣ ରୂପେ 2-3 ଜଣ ଚିଫ୍ ସବୁ ଏସି, ମେକାନିକାଲ ଏସି ସମସ୍ତଙ୍କୁ ନେଇକି ବର୍ତ୍ତମାନ ସେ ପ୍ରୋବ୍ଲେମ ଟୋଟାଲି ସଲ୍ଭ କରିବାରେ ଯାଉଛି।
ହଁ, ଅର୍ଥାତ୍ 5 ବର୍ଷ ଆପଣ ଦେଖିଛନ୍ତି, ପୂର୍ବରୁ ମଧ୍ୟ ଆପଣ ତାହେଲେ ଦେଖିଥିବେ ଯେ ମରାମତି ନାଁରେ ଟଙ୍କା ତ ଆସୁଛି,
ଆଉ ନାଇଁ ନାଇଁ, ମୁଁ ପୂର୍ବରୁ ନଥିଲି, ମୁଁ କହୁଛି ନା ପୂର୍ବ କଥା ପଡ଼ିନି, କିନ୍ତୁ ପୂର୍ବରୁ ବି ନାଇଁ, ସେଥିପାଇଁ ମୁଁ କହିଲି ନା ସେଇଟା ଯେହେତୁ 50 ବର୍ଷ ଆଜ୍ଞା, ସେଥିରେ ଆପଣଙ୍କର କେନାଲ ସିଷ୍ଟମ ଚାରିଟା ଯାକ ପାଣି ପଞ୍ଚାୟତ ଯୋଉ ଅଛନ୍ତି ସେଇଟା ବହୁତ କାମ ଅଛି।
ମରାମତି ନାଁରେ ଟଙ୍କା ଆସୁଛି ପ୍ରକଳ୍ପ ପାଇଁ, ସେ ଚଳିତ ବର୍ଷ ଟଙ୍କା ଆସିଛି,
କେନାଲ ସିଷ୍ଟମ ଟୋଟାଲି ରିନୋଭେଟ କରାହେଇଛି ପୂର୍ବ ବର୍ଷ।
ମରାମତି ନାଁରେ ଟଙ୍କା ଆସୁଛି ନା ନାହିଁ? ଶ୍ରୀଯୁକ୍ତ ସାବତ, ମରାମତି ନାଁରେ ଟଙ୍କା ଆସୁଛି ନା ନାହିଁ?
ନାଇଁ, ମରାମତି ନାହିଁ,
ଯଦି ଆସୁଛି ତାହା ମରାମତିରେ ବ୍ୟବହାର ହେଉଛି ନା ନାହିଁ? ବ୍ୟାରେଜ ସ୍ଲୁଇସ୍ ଗେଟ୍ ନାଁରେ ଆସୁଛି ନା ନାହିଁ ଟଙ୍କା? କାମ କରୁନି, ଡିଜି ସେଟ୍ ଲାଗିବ, ଲୋକଙ୍କ ସମସ୍ୟା ସୁଧୁରିବ, କେବେ ସୁଧୁରିବ ତାହା ତ ସମୟ କହିବ।
ଡିଜି ସେଟ୍ ଅଲରେଡି ଲାଗିଗଲାଣି ଆପଣଙ୍କର ସେଇଠି।
ହଁ,
ଆମର କେନାଲ
ଚଳିତ ବର୍ଷ ଚାଷୀଙ୍କୁ ପାଣି ମିଳିବ?
ମୁଁ କହିଲି ନା ସମ୍ପୂର୍ଣ୍ଣ ରୂପେ ସେ ଗେଟ୍ ସିଷ୍ଟମ ବି ସମ୍ପୂର୍ଣ୍ଣ ରୂପେ ମାନେ ନୂଆରେ ଲଗାଯାଉଛି।
ହଁ
ଡିଜି ସେଟ୍ ବସିଲାଣି, ତାର ଗେଣ୍ଟ୍ରି ଚ୍ୟାନେଲ କେବଲ ୱାରିଂ ସବୁ କାମ ସରିଛି।
ସାର୍, କେତେ ମାସ ଲାଗିବ ପ୍ରାୟ?
ଏଇ ବର୍ଷା ଦିନ ପୂର୍ବରୁ କାମ ଆପଣଙ୍କ ସରିବ, ମେ ମାସ ସୁଦ୍ଧା ସରିଯିବ କାମ, ମେ।
ନିଶ୍ଚିତ ଆଶା କରୁଛୁ ସାର୍ ଏସବୁ ସମ୍ପର୍କରେ ଆପଣ ପଦକ୍ଷେପ ନେବେ ଏବଂ ଏ ଚଳିତ ବର୍ଷ ବର୍ଷା ପରେ ଯେତେବେଳେ ଚାଷୀମାନେ ଆଜ୍ଞା ଚାଷୀମାନଙ୍କୁ ଜଳକା ପ୍ରକଳ୍ପରୁ ଜଳ ଅନ୍ତତଃ ମିଳିବ, ଯାହା 5 ବର୍ଷ ଧରି ମିଳିନି।
ପଦକ୍ଷେପ ତ ନିଆ ହେଇଛି, ମୁଁ ସେଇଆ କହୁଛି, ଯେହେତୁ ଟେଣ୍ଡର ପ୍ରୋସେସ ସରିଗଲାଣି।
ଶୁଖିଲା ପ୍ରକଳ୍ପକୁ କେହି ବର୍ତ୍ତମାନ ନା କହି ଆପଣମାନଙ୍କୁ କେହି ଦୋଷ ନ ଦିଅନ୍ତୁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ରମେଶ କୁମାର ସାବତ, ନିର୍ବାହୀ ଯନ୍ତ୍ରୀ, ଏବଂ ସୂର୍ଯ୍ୟନାରାୟଣ ସାହୁ, ସ୍ଥାନୀୟ ଗ୍ରାମବାସୀ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ଅବଧି ସରିଛି, କିନ୍ତୁ କାମ ସରିପାରି ନାହିଁ। ମୋରମ ବାଲି ମେଟାଲ ଜାଗାରେ ପୁରୁଣା ମାଟି ପକାଇ ଧରାଛୁଆଁ ଦେଉନାହାନ୍ତି ଠିକାଦାର। ଅଧପନ୍ତରିଆ ରାସ୍ତା ଯୋଗୁଁ ବହୁ ଅସୁବିଧା ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଲୋକେ।
କେନ୍ଦୁଝର ହରିଚନ୍ଦନପୁର ବ୍ଲକର ଆରଡି ରୋଡଠାରୁ ରଙ୍ଗମାଟିଆ ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମର ଇଏ ହେଉଛି ସୂଚନା ଫଳକ। ସୂଚନା ଫଳକ ଅନୁସାରେ ରାସ୍ତା କାମ ଆରମ୍ଭ ହୋଇଥିଲା 20/12/2016ରେ, ଆଉ କାମ ଶେଷ ହେବାର ତାରିଖ ଥିଲା 19/11/2017। ଏବେ ଟିକେ ନଜର ପକାନ୍ତୁ ରାସ୍ତା ଉପରେ, ଚାରିଆଡ଼େ ଗୋଡ଼ି ମାଟି, ମୋରମ ବାଲି ମେଟାଲ ଜାଗାରେ ପୁରୁଣା ମାଟି ପକାଇ ଠିକାଦାର ଧରାଛୁଆଁ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
କଣ୍ଟ୍ରାକ୍ଟରେ କିଛି କେହି ଆସିଲେ ନାହିଁ। କେଉଁ ଜାଗାରେ ମେଟାଲ କମ୍ ପଡ଼ିଛି, କେଉଁ ଜାଗାରେ କାଲି ଏମିତି ବିଛେଇ ଦେଇଛନ୍ତି। ରାସ୍ତା ଖରାପ ହେଇଯିବ ଆଉ ଆମେ ବି ଯିବା ଆସିବା ପାଇଁ ଅସୁବିଧା ହେଇଯିବ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଏଇ ରାସ୍ତାକୁ କ୍ଲିଅର କରନ୍ତୁ।
2016ରୁ କାମ ଷ୍ଟାର୍ଟ ହେଇଛି, 2017ରେ ସରିବା କଥା, ଏପର୍ଯ୍ୟନ୍ତ ସରିନାହିଁ। ଖାଲି ଡଷ୍ଟ ଗୁଣ୍ଡ ପକେଇ ମେଟାଲ ପକେଇ ଦେଇଛି, ମରମ ପକେଇ ଦେଇଛି, ଆଉ କିଛି ସେ କିଛି କରୁନାହିଁ। ଗୋଟେ ଗାଡ଼ି ଗଲା ବେଳକୁ ଖାଲି ଧୂଳି ଉଡ଼ୁଛି, ଆଉ ପାଣି ଟିକେ ପକେଇବା ନାହିଁ କି କିଛି ନାହିଁ, ଆଉ ରାସ୍ତା ଦେଖିବାକୁ କିଛି ଆସୁନାହାନ୍ତି।
ଅଧପନ୍ତରିଆ ରାସ୍ତାରୁ ଉଡୁଥିବା ଧୂଳି ଅତିଷ୍ଠ କରିଛି ଏହି ରାସ୍ତା ଦେଇ ଯାତାୟାତ କରୁଥିବା ପଥଚାରୀଙ୍କୁ। ସ୍କୁଲକୁ ଯାଉଥିବା ପିଲାମାନେ ବି ବାଧ୍ୟ ହୋଇ ଏହି ରାସ୍ତାରେ ନ ଯାଇ ଜଙ୍ଗଲ ରାସ୍ତାରେ ସ୍କୁଲ ଯାଉଛନ୍ତି। 1,19,70,000ରେ କାମ ଶେଷ ହୋଇ 11,09,000 ଟଙ୍କାରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ କରିବା କଥା। ହେଲେ ନିମ୍ନମାନର କାମ କରି ଠିକାଦାର ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ।
ଆମର ଏଇ ଯେଉଁ ରଙ୍ଗମାଟିଆ ଠାରୁ RD road ବୋଲି କରାହେଇଛି, ସେଇଗୁଡ଼ାକ ଏପର୍ଯ୍ୟନ୍ତ ପିଚୁ ହେଇନି। ପିଚୁ ହେବା କଥା, ଖାଲି ମେଟାଲ ପକେଇଛନ୍ତି ଆଉ ସେ ମରମ ପକେଇଛନ୍ତି, ଡଷ୍ଟ ଗୁଣ୍ଡା ପକେଇ ଦେଇଛନ୍ତି, ଖାଲି ଧୂଳି ଉଡ଼ୁଛି ଘର ଭିତରକୁ ସବୁ। ଏଇ ସ୍କୁଲ ଛୁଆ ଗୁଡ଼ାକ ଯିବା ପାଇଁ ଅସୁବିଧା ହେଉଛନ୍ତି। କିଏ ବଣ ଜଙ୍ଗଲରେ ପଳାଉଛି ତ କିଏ ଏଇଠି ଧୂଳି ମଳିରେ ପଳାଉଛି।
ଗାଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ କାମଟା ନିମ୍ନମାନର ଅଛି, ସେଇଟା ଭିତ୍ତିହୀନ ଏଥିରେ, କାହିଁକିନା ଆମର ପ୍ରତି ଷ୍ଟେଜରେ, ତାର ପ୍ରତି ଷ୍ଟେଜରେ, ରୋଡ଼ର ପ୍ରତି ଷ୍ଟେଜରେ ଆମର SQM ଆସୁଛନ୍ତି ଆଉ NQM national ଲେଭେଲରୁ ଆସୁଛନ୍ତି, ଟେଷ୍ଟିଂ କରିକି ଯାଉଛନ୍ତି। ଏଥିରେ କାମଟା ନିମ୍ନମାନର କହିବାଟା ଭିତ୍ତିହୀନ ଏଥିରେ।
ରାସ୍ତା ତିଆରିରେ ଅନିୟମିତତା ହୋଇଥିବା ଅଭିଯୋଗ ଆସିବା ପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କଞ୍ଜରାରେ ଡିଜେଲ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ମାଷ୍ଟରମାଇଣ୍ଡ ବିନୀତ ଗୁପ୍ତା ସମେତ 12 ଅନ୍ତରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 4,56,000 ଟଙ୍କା ସହ ଦୁଇଟି ଟ୍ୟାଙ୍କର, ଇନୋଭା, ଇଣ୍ଡିକା ଓ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଏନେଇ ଅନୁଗୁଳ ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନର ତାଜା ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଅଭିଯୁକ୍ତମାନେ ଜରପଡ଼ା କଞ୍ଜରା ଦେଇଯାଇଥିବା IOCL pipeline କାଟି ଡିଜେଲ ଚୋରି କରୁଥିଲେ। ଅଭିଯୁକ୍ତମାନେ ଚୋରି ଡିଜେଲକୁ Angul Godibandha petrol pump, Tarini filling ଷ୍ଟେସନରେ ବିକ୍ରି କରୁଥିଲେ। 35 ଲକ୍ଷ ଟଙ୍କାର ଡିଜେଲ ଚୋରି ହେଉଥିବା ଅଭିଯୋଗ ହୋଇଥିଲା ପୂର୍ବରୁ। ପୁଣି ଥରେ କହି ରଖୁଛୁ, ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କଞ୍ଜରାରେ ଡିଜେଲ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ମାଷ୍ଟରମାଇଣ୍ଡ ବିନୀତ ଗୁପ୍ତା ସମେତ 12 ଅନ୍ତରାଜ୍ୟ ଡକାୟତ ଗିରଫ ହୋଇଛନ୍ତି। ଏମାନଙ୍କଠାରୁ 4,56,000 ଟଙ୍କା ସହ ଦୁଇଟି ଟ୍ୟାଙ୍କର, ଇନୋଭା, ଇଣ୍ଡିକା ଓ ସ୍କର୍ପିଓ ଗାଡ଼ି ଜବତ ହୋଇଛି। ଏନେଇ ଅନୁଗୁଳ ଏସ୍ପି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି କଳିଙ୍ଗ ଟିଭିର ଫାଷ୍ଟ ଭିଜୁଆଲ ଏବଂ ଅଭିଯୁକ୍ତମାନେ ହେଉଛନ୍ତି ଜରପଡ଼ା କଞ୍ଜରା ଦେଇଯାଇଥିବା IOCL pipeline କାଟି ଡିଜେଲ ଚୋରି କରୁଥିଲେ। ଅଭିଯୁକ୍ତମାନେ ଚୋରି ଡିଜେଲକୁ Angul Godibandha petrol pump, Tarini filling ଷ୍ଟେସନରେ ଆଣି ବିକ୍ରି କରୁଥିଲେ। 35 ଲକ୍ଷ ଟଙ୍କାର ଡିଜେଲ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ନା ଅଧିକ ପାଣି ବ୍ୟବହାର ହେଉଛି ନା ଅଧିକ ସାର, ତଥାପି ବେଶ ହୃଷ୍ଟପୃଷ୍ଟ ହୋଇ ବଢ଼ୁଛନ୍ତି ଗଛ ଆଉ ଯଥେଷ୍ଟ ପରିମାଣରେ ଅମଳ ହେଉଛି ପନିପରିବା। ଅତ୍ୟାଧୁନିକ ଡ୍ରିପ୍ ପ୍ରଣାଳୀରେ ଚାଷ କରି ଏଭଳି ପରିବା ଫଳାଉଛନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ ମହିଳାମାନେ। ଦେଖନ୍ତୁ ନିପାଣିଆ ଗାଁରୁ ଏ ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକର ଲୋକମାନେ ସାଧାରଣତଃ ଚାଷବାସ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠିକାର ମହିଳାମାନେ ପାରମ୍ପରିକ ପ୍ରଣାଳୀରେ ଚାଷ ନ କରି କିଛି ଭିନ୍ନ ଉପାୟ ଆପଣାଇଛନ୍ତି। ଆଧୁନିକ ଡ୍ରିପ୍ ପ୍ରଣାଳୀରେ ପରିବା ଚାଷ କରି ସେମାନେ ବେଶ୍ ଭଲ ଅମଳ କରୁଛନ୍ତି। ବ୍ଲକର ନିପାଣିଆ ଗ୍ରାମର 4ଟି ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳା ରାଜ୍ୟ ବାହାରୁ ଏହି ଚାଷ ପାଇଁ ଟ୍ରେନିଂ ନେଇଛନ୍ତି।
ଆଉ ରାଞ୍ଚି ଫାଞ୍ଚି ଯାଇଥିଲୁ, ସେଠି ସିଆଡ଼େ ଦେଖିକିନା ଆସିଲୁ ଯେ ଆମର ଏଇନା ସୃଷ୍ଟିବାଲା କହିଲା ତୁମେ ବି ଚାଷ କର, ଏମିତି କର ସେମିତି କର କହିଲା ଯେ ଆମେ ବି ସେମିତି ଚାଷ କରୁଛୁ। ମିଳିମିଶି ଘାସି ସବୁ ପନିପରିବା ଚାଷ କରୁଛି ଆଉ ଏଇନା ଲାଭ ବି ହେଉଛି, ପଇସା ବି ଭଲ ହେଉଛି।
ଡ୍ରିପ୍ ରାଞ୍ଚି ଯାଇଥିଲୁ, ରାଞ୍ଚିରୁ ଦେଖିକି ଜାଣି ପାଇଲୁ ଡ୍ରିପ୍ ଚାଷ। ଆଗରୁ ତ ସାଧାରଣ ଭାବରେ ଚାଷ କରୁଥିଲୁ, ସେ ଡ୍ରିପ୍ରୁ ଦେଖିକି ଆସିଲା ପରେ ଆମେ ଏଇ ଚାଷ କରୁଛୁ। ଆଉ ସାଧାରଣ ଭାବରେ ଯେଉଁ କରୁଥିଲୁ ଗୋଟେ ଗୁଣ ପାଉଥିଲୁ, ଇଏ 3 ଗୁଣା ଅଧିକ ପାଉଛୁ ଆମେ।
ଡ୍ରିପ୍ ପଦ୍ଧତିରେ ସାରା ଦିନ ଗଛ ମୂଳରେ ବୁନ୍ଦା ବୁନ୍ଦା ପାଣି ପଡ଼ୁଥାଏ। ପୁଣି ଗଛ ମୂଳକୁ ପଲିଥିନ୍ ଦ୍ୱାରା ଘୋଡ଼ାଇ ରଖାଯାଉଥିବାରୁ ମାଟି ଶୁଖେ ନାହିଁ। ଗଛ ମୂଳେ ଅନାବନା ଘାସ ଉଠିବାର ସମ୍ଭାବନା ନଥାଏ। ଏପରିକି ରୋଗ ପୋକର ଦାଉକୁ ମଧ୍ୟ ଅନେକାଂଶରେ ଏଡ଼ାଇ ଦିଆଯାଇପାରୁଛି। ଫଳରେ ମହିଳାମାନେ ଏହି ପ୍ରଣାଳୀରେ ଟମାଟୋ, ଝୁଡ଼ଙ୍ଗ, କାକୁଡ଼ି, କ୍ୟାପ୍ସିକମ୍ ଓ କଲରା ଆଦି ଅମଳ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି।
ନର୍ମାଲରେ ତ ଏତେ ପାଉନଥିଲୁ, ରୋଗ ପୋକ ସବୁ ଲାଗୁଥିଲେ ବହୁତ। ଆଉ ଏବେ ତ ଏତେ ଲାଗୁନାହାନ୍ତି ରୋଗ ପୋକ ବି, ଲାଭ ବି ପାଉଛୁ।
କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଚାଷ ସବୁ କରିଛୁ ବିଲାତି, ବାଇଗଣ, କୋବି, କଲରା ଆଉ ଝୁଡ଼ୁଙ୍ଗ।
ଚାଷ କ'ଣ ଆଗରୁ ଆମର ସେ ପ୍ଲେନ୍ରେ ଯେଉଁ ଚାଷ ହେଉଥିଲା, ଚାଷ ଭିତରେ କିନ୍ତୁ ବହୁତ ମାନେ ଚାଷୀମାନେ ବହୁତ ଲସ୍ ଖାଉଥିଲେ, କିନ୍ତୁ ବହୁତ କମ୍ ଅଧିକା ଖର୍ଚ୍ଚ ହେଉଥିଲା, କିନ୍ତୁ ଅମଳ କମ୍ ବହୁତ କମ୍ ପାଉଥିଲେ। କିନ୍ତୁ ଏବେ ଏଇ ଯେଉଁ ଆମର ସୃଷ୍ଟି ସଂସ୍ଥା ଆସିଲା, ସେ ସୃଷ୍ଟି ସଂସ୍ଥା ଆସିଲାଠୁ ତାପରେ ଏବେ ଆମର ଡ୍ରିପ୍ ପ୍ରୋସେସ୍ରେ ଯେଉଁ ଚାଷ ହେଉଛି, ସେଇଠି କିନ୍ତୁ ଆମର ଅଧିକାଂଶ ଲାଭ ହେଉଛି।
ପାରମ୍ପରିକ ପଦ୍ଧତି ଛାଡ଼ି ଆଧୁନିକ ପଦ୍ଧତିରେ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଆଦିବାସୀ ମହିଳା ଚାଷୀ। କେନ୍ଦୁଝର ନିପାଣିଆ ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସିଛି, ଗାଁ ଲାଇଭ୍ କୁ ଏଇଠି ରଖୁଛୁ। ନମସ୍କାର।